ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଲେବର ଦଶ ମୂରତି ଧରି। ମହାପ୍ରଭୁ ସଦାସର୍ବଦା ଭକ୍ତର ପାଖରେ ଥାନ୍ତି। ଭକ୍ତ ଯେଉଁପରି ଭାବରେ ଡାକିଥାଏ, ମହାପ୍ରଭୁ ସେଇଭଳି ଭାବରେ ଦର୍ଶନ ଦିଅନ୍ତି। ଭକ୍ତ ପେଶିଥିଲା ହସ୍ତିନାକୁ, ମହାପ୍ରଭୁ ମଧ୍ୟ ଯାଇଥିଲେ ସେ ଭକ୍ତଙ୍କର ପାଇଁ ସମସ୍ତ ପ୍ରକାର ମହାପ୍ରଭୁ। ସେଇଥିପାଇଁ ତ ସେ ଭାବରେ ବନ୍ଧା, ଆଉ ଭକ୍ତର ଦଉଡ଼ିରେ ମଧ୍ୟ ବନ୍ଧା, ଭକ୍ତର ଭାବର ସହିତ ମଧ୍ୟ ମହାପ୍ରଭୁ ନିଜେ ବନ୍ଧନ କରି ହୋଇଯାଆନ୍ତି। ଆଉ ଭକ୍ତ ମଧ୍ୟ ମହାପ୍ରଭୁଙ୍କର ପ୍ରେମରେ, ସ୍ନେହରେ, ମହାପ୍ରଭୁଙ୍କର ଭାବନାରେ ମଧ୍ୟ ବାନ୍ଧି ହୋଇଯାଇଥାଏ। ସେଇର କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ଯେପରି ଭାବରେ ମଧ୍ୟ ଆପଣମାନେ ଦେଖିଥାନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଭକ୍ତଙ୍କର ଅନୁଭୂତି। ଇଏ ଅନୁଭୂତି ମହାପ୍ରଭୁଙ୍କୁ କିପରି ଭାବରେ ସେ ଅନୁଭବ କରିଛନ୍ତି, କାହିଁକିନା ମହାପ୍ରଭୁ ତ ଠାକୁର, ସେ ପୁଣି କ'ଣ ଅନୁଭବର ଠାକୁର। ସେଇ ଅନୁଭବର ଠାକୁରଙ୍କୁ କିପରି ଭାବରେ କିଏ ଅନୁଭବ କରିଥାନ୍ତି, ଜଣଙ୍କ ପରେ ଜଣେ ଭକ୍ତ ମଧ୍ୟ ଅଛନ୍ତି ଏ ସିଂହଦ୍ୱାର ସମ୍ମୁଖରେ। ପ୍ରତ୍ୟେକ ଦିନ ଭଳି ସେଭଳି ଭାବରେ ଅନୁଭୂତିକୁ ମଧ୍ୟ ଆମେ ଶ୍ରବଣ କରିବା। ମହାପ୍ରଭୁଙ୍କର ମଧ୍ୟ କଥା କିପରି ଭାବରେ ତାଙ୍କ ପାଖରେ ଅଛି, ଆଉ ମହାପ୍ରଭୁଙ୍କୁ କେଉଁଭଳି ଭାବରେ ସେ ଭଲ ପାଆନ୍ତି, ଆଉ ମହାପ୍ରଭୁଙ୍କୁ କିପରି ଭାବରେ ଡାକିଛନ୍ତି, ମହାପ୍ରଭୁଙ୍କୁ ଶୁଣିଛନ୍ତି, ସେଇ କଥାକୁ କ'ଣ ରହିଥିଲା ସେ ଆଚମ୍ବିକ ବା ବିଚିତ୍ର ଘଟଣା, ସେ ଘଟଣାକୁ ମଧ୍ୟ ଶ୍ରବଣ କରିବା। କାହିଁକିନା ଭକ୍ତଟିଏ ଆସିଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆଉ ମହାପ୍ରଭୁଙ୍କୁ ଦର୍ଶନ କରି ମହାପ୍ରଭୁଙ୍କୁ ଡାକିଥାଏ, ମହାପ୍ରଭୁ ଆପଣ ଯେତେବେଳେ ସୁଖରେ ହୁଅନ୍ତୁ, ଦୁଃଖରେ ହୁଅନ୍ତୁ, ସଦାସର୍ବଦା ମନେ ପଡ଼ନ୍ତୁ, ଆଉ କିଛି ନୁହଁ ମହାପ୍ରଭୁ। ସେଇଥିପାଇଁ ଅନେକ ଭକ୍ତ ମଧ୍ୟ ଅଛନ୍ତି, ଆସନ୍ତୁ ତାଙ୍କୁ ମଧ୍ୟ ଜଣକ ପରେ ଜଣେ ମହାପ୍ରଭୁଙ୍କୁ ମଧ୍ୟ ଡାକିବା, ଆଉ ତା ସେଇ କଥା ମଧ୍ୟ ହେବା, କେଉଁଠାରୁ ଆସିଛନ୍ତି, କ'ଣ କରିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କର ନାଁ?
ପୁଷ୍ପାଞ୍ଜଳି ମହାପାତ୍ର, ଯାଜପୁର ଟାଉନ ମୁଁ ଆସିଛି।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ହଁ, ଦର୍ଶନ କରିଛି। ଆଉ ଆଜି କରିନି, କାଲି କରିଛି ରାତିରେ, ଆଜି ଯିବି ଆଉ।
ଦର୍ଶନ କରି ମହାପ୍ରଭୁଙ୍କୁ କ'ଣ କହିବେ?
ଦର୍ଶନ ମହାପ୍ରଭୁ ତ ସବୁ ଜାଣନ୍ତି, ତାଙ୍କୁ ମୁଁ ଆଉ କ'ଣ କହିବି ମୋର। ତେଣୁ ସେ ସବୁ କଥା, ସବୁ ମନ ଭାବନାଟାକୁ ତାଙ୍କଠୁ ଭଲ ଆଉ କେହି ବି ବୋଧେ ବୁଝିନାହାନ୍ତି। ସେଇଟା ମୋର ନିଜସ୍ୱ ଅନୁଭୂତି, ଆଉ ବହୁତ ଅନୁଭୂତି ଅଛି।
କ'ଣ ସେ ଅନୁଭୂତି ଅଛି, ଆସନ୍ତୁ ଶୁଣିବା।
ଅନେକ ତ ଅନୁଭୂତି ଅଛି, ବହୁତ।
ଗୋଟିଏ ଅନୁଭୂତି କୁହନ୍ତୁ।
ତେଣୁ ସେ ଭିତରୁ ଗୋଟେ କଥା ଅଛି। ରଥଯାତ୍ରା ସମୟ ପୂର୍ବ ବର୍ଷ ମୁଁ ଆସିଥିଲି, ଆଉ ଆସିଥିଲି ମୁଁ କେବେ ଭାବିନଥିଲି ଯେ ଜମା କୌଣସି ପ୍ରକାର ଦେଖି ହେଉନଥିଲା। ତ ଠାକୁର ବଡ଼ ଦାଣ୍ଡରେ ଥିଲେ, ତ ମୁଁ ଭାବିଲି ମନ୍ଦିର ଭିତରେ ବହୁତ ଭିଡ଼, ମୁଁ ଜମା ଦେଖିପାରୁନି, ତ ବଡ଼ ଦାଣ୍ଡ ଦେଖିବି, କିନ୍ତୁ ମୁଁ ଜମା ବି ହେଲେ ଦେଖିପାରୁନଥିଲି। ତାପରେ ଆମେ ବାଧ୍ୟ ହେଇକି ଫେରି ଯିବାକୁ ବସିଥିଲୁ। ତ ଫେରିଗଲା ବେଳେ ମୋ ଭାଇ ଅଛି ଏଇଠି ଅଛି, ତାକୁ ବି ଯେଉଁ ମୁଁ ପାଇଛି, ପ୍ରଭୁଙ୍କର ବହୁତ କୃପା। ମୁଁ ସବୁବେଳେ କହେ, ମହାପ୍ରଭୁ ମୋତେ କାହାକୁ ଏଇଠି ଚିହ୍ନେଇ ଦିଅ, ଯିଏକୁ ମୁଁ ମୋତେ ସେ ସବୁ ଏଇଠି ସବୁ କହିଦଉ, ମୋତେ ଦେଖେଇ ଦଉ। ତେଣୁ ପ୍ରଭୁଙ୍କ କୃପାରେ ମୁଁ ତାକୁ ଚିହ୍ନିଲି, ସେ ମନ୍ଦିର ସେବକ। ତ ସେ ମୋତେ ପୁଣି ମୁଁ କହିଲି, ହଉ ତୁ ଭୋଗ ନେଇକି ଆସେ, ଆଉ ମୁଁ ତ ଆଉ ଯାଇପାରିବିନି, ମେଡ଼ିକାଲ ଛକରୁ ପୁରା 10ଟା 15ଟା ଲାଇନ୍ ଲାଗିଛି, ହଜାର ହଜାର ଲୋକ ଛିଡ଼ା ହେଇଛନ୍ତି, ତ ଦେଖିବା ସମ୍ଭବ ନୁହେଁ, ତେଣୁ ମୁଁ ପଳେଇବି। ସେଇଠୁ ଛିଡ଼ା ହେଇକି ମୁଁ କିନ୍ତୁ ରଥ ଆଡ଼କୁ ଖାଲି ବାରମ୍ବାର ଯାଉଛି କି ମୋତେ ନହେଲେ ଠାକୁର ନ ଦେଖା ହେଲେ ନାହିଁ। ଆଉ ବହୁତ ଅଭିମାନ ଏତେ ଭିତରେ ଯେ ମୁଁ ଦେଖିପାରୁନି, ମୁଁ ଆସିପାରୁନି, ମୁଁ ଏତେ କଷ୍ଟରେ ଆସିଥିଲି, ଆଉ ମୁଁ ତ ସେମିତିରେ ତ ମୋତେ ତୁ ରଖିନୁ ଯେ ମୁଁ ଯେତେବେଳେ ମାନେ ସେତେବେଳେ ଆସିପାରିବି। ତ ଭାରି କଷ୍ଟ ହେଉଥିଲା, ମୁଁ ଦେଖିପାରୁନି, କେମିତି ମୁଁ ଯିବି, ମୁଁ ଜମା ଯାଇପାରୁନଥିଲି। ତ ଆସ୍ତେ ଆସ୍ତେ ମୁଁ ରଥ ପାଖକୁ ଧୀରେ ଧୀରେ ଯାଉଥିଲି। ମୋ ଭାଇ ହଠାତ୍ ଆସି ପହଞ୍ଚିଲା, କହିଲା ନାନୀ ବସ। ନାନୀ ଗାଡ଼ିରେ ବସେଇକି ନେଲା, ଆଉ ସେଇ ନେଇକି ଯେଉଁ ଠାକୁରଙ୍କ ପାଖକୁ ପୁରା ସିଧା ନେଇକି ପହଞ୍ଚେଇବା ମୋ ଜୀବନ ହେଉଛି ଶ୍ରେଷ୍ଠ ଅନୁଭୂତି। ଆଉ ଠାକୁରଙ୍କ ସାମ୍ନାରେ ମୁଁ ଛିଡ଼ା ହେଲି, ଆଉ ଯେତେ ଅଭିମାନ ମୋ ଭିତରେ ଥିଲା ସେଇଠୁ ମୁଁ ଦେଖିଲା ପରେ ଭାବିଥିଲି ଯେ ପ୍ରକୃତରେ 36 କୋଟି ଜୀବଜନ୍ତୁ ସମସ୍ତେ ଭଗବାନଙ୍କୁ ଡାକୁଛନ୍ତି, କିନ୍ତୁ ସେ ହୃଦୟର କଥା ଏତେ ଭଲ ଭାବରେ ତାଙ୍କୁ ଏତେ ପାଖରୁ ଶୁଣିପାରେ, ଏତେ ହଜାର ହଜାର ଲୋକ ଛିଡ଼ା ହେଇଛନ୍ତି, ଦେଖିବା ଯେ ସମ୍ଭବ ମୁଁ କେବେ ଭାବୁନଥିଲି। କିନ୍ତୁ ମୋ କଥା ଯେ ତାଙ୍କୁ ଶୁଭିଲା, ଆଉ ସେ ମୋତେ, ମୁଁ ତାଙ୍କୁ ଦେଖିପାରିଲି ଅତି ସ୍ପଷ୍ଟ ଭାବରେ, ସେଇ ଅନୁଭୂତି ମୋ ସାରା ଜୀବନ ମରିବା ପର୍ଯ୍ୟନ୍ତ ମନେ ରହିବ, ମୁଁ କେବେ ବି ଭୁଲି ପାରିବିନି। ତା
ରଥ ଉପରେ ମଧ୍ୟ ଆପଣ ଦେଖିଛନ୍ତି, ତା ସହିତ ମହାପ୍ରଭୁଙ୍କୁ କାଲି ମଧ୍ୟ ଦେଖିଲେ। ଏ ରଥ ଉପରେ ଆଉ ମହାପ୍ରଭୁଙ୍କୁ ଏଠାରେ ମନ୍ଦିର ଭିତରେ କ'ଣ ତଫାତ ରହିଛି?
ମହାପ୍ରଭୁ ତା ଭିତରେ ମୁଁ କିଛି ଫରକ ଦେଖିନି। ମୁଁ ଖାଲି ଜାଣେ ଯେ ମୁଁ ଯେତେ ଥର କାଲି ଆସିବା ବି ମୋର ବଡ଼ ଅଦ୍ଭୁତ ପୁରା। ମୁଁ ପହରଦିନ ରାତି ପର୍ଯ୍ୟନ୍ତ ବି ଭାବୁଥିଲି ମୋତେ କେଉଁଠି ବାଟ ଦେଖେଇ ଦିଅ, ମୁଁ କେମିତି ବି ହଉ ଯିବି, କିନ୍ତୁ କୌଣସି ପ୍ରକାର ସେ ବାଟଟା ହେଇପାରୁନଥିଲା। କେମିତି ହେବ, ରାତି 10ଟା 11ଟା ବାଜିଲାଣି, ମୁଁ ଶୋଇପାରୁନି। ତ ମୁଁ ମୋତେ ନିଅ, ମୁଁ ଯିବି, ବାଟ ତମେ କର, ମୁଁ ଜାଣିନି ମୁଁ କେମିତି ଯିବି, ହେଲେ ମୁଁ ଯିବି, କିନ୍ତୁ ମୋତେ ବାଟ ଦେଖେଇ ଦିଅ, ବାଟ ଦେଖେଇ ଦିଅ। ତ ହଠାତ୍ ଆସିଗଲି, ମୋର ଷ୍ଟୁଡେଣ୍ଟ ମାନେ ଆସୁଥିଲେ, ତ ତାଙ୍କ ସହିତ ଦେଖା ହେଇକି ଆସିଲି। ମୋ ଭାଇ ସବୁବେଳେ ଅଛି, ଜଗନ୍ନାଥଙ୍କ ବହୁତ ଆଶୀର୍ବାଦ, ତ ତା ପାଇଁ ମୁଁ ଆସିପାରୁଛି। ଯେତେବେଳେ ଆଗରୁ ଏତେ ରେଷ୍ଟ୍ରିକ୍ସନ୍ ନଥିଲା ତ ମୁଁ ଆସିପାରୁଥିଲି, କିନ୍ତୁ ମୁଁ ଜାଣିନଥିଲି ଏତେ ବେଶୀ ଠାକୁରଙ୍କ ବିଷୟରେ। ମୁଁ ବହୁତ ଇଚ୍ଛା ହୁଏ, ଯେହେତୁ ଆମେ ହିନ୍ଦୁ, ଆମେ ଓଡ଼ିଆ, ଆମର ମହାପ୍ରଭୁ ଗର୍ବ, ତ ତାଙ୍କ ବିଷୟରେ ଆମେ ନିହାତି ଜାଣିବା ଦରକାର। ତ ସେଥିପାଇଁ ମୁଁ ସବୁବେଳେ ଗରୁଡ଼ ପଛରେ ଛିଡ଼ା ହେଇକି କୁହେ, ମହାପ୍ରଭୁ ମୋତେ କାହାକୁ ହେଲେ ଚିହ୍ନେଇ ଦିଅ ଯିଏ ମୋତେ ସବୁ ଆପଣଙ୍କ ବିଷୟରେ ସବୁ ଜଣେଇବ। ତ ସେମିତି ସମୟକ୍ରମେ ପ୍ରଭୁ ଶୁଣିଲେ ଏବଂ ମୁଁ ତାକୁ ଚିହ୍ନିଲି ବି।
କାଲି ଯେଉଁ ଦର୍ଶନ କଲେ, କୋଉଠୁ, ଗରୁଡ଼ ପଛରୁ ନା ମହାପ୍ରଭୁଙ୍କୁ ଆଉ କୋଉଠୁ ଦର୍ଶନ କଲେ?
ନାଇଁ, ଗରୁଡ଼ ପଛରୁ ବି ଦର୍ଶନ କଲି, ଆହୁରି ଆଗକୁ ବି ଯାଇକି ଦେଖିଲି, ଆଉ ବହୁତ ଭଲ ଭାବରେ ଦର୍ଶନ କଲି। ମୁଁ ସେଥିପାଇଁ ଦିନରେ ଦେଖି ହେବନି, ବହୁତ ଭିଡ଼ ରହୁଛି, ତ ରାତିରେ କେମିତି ହବ, କେମିତି ବି ମୋତେ ଦର୍ଶନ ମୁଁ ଭଲ ଭାବରେ କରିପାରିବ। ମୋ ଭାଇର ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ଯେ ମହାପ୍ରଭୁ ଡାକିଛନ୍ତି ମାନେ ନାନୀ ନିଶ୍ଚୟ ସେ ତମକୁ ଦେଖେଇବେ। ଆଉ ସେଇଟା ମୋତେ ବହୁତ ଆଟ୍ରାକ୍ଟ କଲା। ମୁଁ ଏତେ ଲୋକ, ମୁଁ କହୁଛି ନା ଏତେ ଭିଡ଼, ମୁଁ ଯାଇପାରିବିନି, କିନ୍ତୁ ବହୁତ ଭଲ ଭାବରେ ଦେଖିକି ଆସିଲି।
ମହାପ୍ରଭୁଙ୍କୁ ଯେଉଁ ଆପଣ ଦର୍ଶନ କଲେ, ସେତେବେଳେ ନିଶ୍ଚିତ ଭାବରେ ଯେତେବେଳେ ଗୋଟିଏ ପୁଅଟିଏ ତା ମାଆକୁ ଦେଖିଥାଏ, ଯେତେବେଳେ ରୋମାଞ୍ଚକ ସୃଷ୍ଟି ହୋଇଥାଏ, କେତେ ଦିନ ହେଲା ଦେଖିନାହାନ୍ତି, ସେଭଳି ଭାବରେ ଅନେକ ଦିନ ପରେ ମହାପ୍ରଭୁଙ୍କୁ ଆଜି ଦେଖି, କାଲି ଯେଉଁ ଦର୍ଶନ କଲେ, କ'ଣ ପ୍ରତୀୟମାନ ହେଉଥିଲା ଅନ୍ତର ଭିତରେ?
କିଛି ନାହିଁ, ବହୁତ ଖୁସି। କିଛି ତାଙ୍କୁ ଦେଖିଲେ ଯେତେ ଭାବନା ଘରେ ଥାଏ ଯେ ମୁଁ ଗଲେ ଏଇଟା କହିବି, ମୋତେ ଏମିତି ଅଛି, ମୁଁ ସେମିତି ଅଛି, ମୋର ଏତେ ଅସୁବିଧା, ଏତେ ଦୁଃଖ, ମୋତେ ଲାଗେନି କାହିଁକି ତାଙ୍କ ପାଖକୁ ଆସିଲେ କିଛି ବି ମନକୁ ଆସେ, ଖାଲି ତାଙ୍କ ସହିତ ଆଖି ଆଖି କେମିତି ମିଳନ ହେବ ଆଉ ତାଙ୍କୁ ଦେଖିବା, ସେ ଯେଉଁ ଖୁସି, ଆ ଛଡ଼ା ଆଉ କାହିଁ କିଛି ହେବ ମୁଁ କାହିଁକି ଭାବିପାରୁନି। ପୁଣି ପରେ ଆସିଲେ ଲାଗେ ମୋତେ ବହୁତ କଥା ରହିଗଲା, ମୁଁ ଆଉ ଥରେ ଆସିଲେ କହିବି। କିନ୍ତୁ
ଏଇଭଳି ଭାବରେ ଯେଉଁ ଭାବନା, କେତେବେଳେ ଆପଣ ଚେଷ୍ଟା କରିଛନ୍ତି କି ମହାପ୍ରଭୁଙ୍କୁ ସେଇ ସାମ୍ନାରେ ଯାଇକି କହିବା ପାଇଁ? ତାକୁ ମଧ୍ୟ କହିଛନ୍ତି ଆଉ ମହାପ୍ରଭୁ ମଧ୍ୟ ଶୁଣିଛନ୍ତି?
ଅନେକ ବାର ଚେଷ୍ଟା କରିଛି, ଘରେ ଚେଷ୍ଟା କରିଛି, ଆଉ ସିଏ କାମରେ କରନ୍ତି। ଏଇଠି କେବେ ଯାହା ଭାବିକି ଆସିଥାଏ ମୋତେ ମୁଁ କିଛି ମନେ ପଡ଼େ ନା, ମୁଁ ଖାଲି ତାଙ୍କୁ ଦେଖେ। କିନ୍ତୁ ବହୁତ କଥା ଘରେ ଭାବେ, ଆଉ ବହୁତ ମାନେ ଇଚ୍ଛା ହୁଏ କେମିତି, ଯେତେବେଳେ ବହୁତ ଇଚ୍ଛା ହୁଏ ମୁଁ ରହିପାରେନି, କେମିତି ବି ମୁଁ ଯିବି, ତାର ବାଟ ଖୋଲିଯାଏ।
ମହାପ୍ରଭୁଙ୍କୁ ଯେଉଁ ଆପଣ ଦର୍ଶନ କଲେ କାଲି ମଧ୍ୟ, ସେତେବେଳେ ମହାପ୍ରଭୁ କିପରି ଭାବରେ ଦୃଶ୍ୟମାନ ହେଉଥିଲେ?
ଅତି ସୁନ୍ଦର, ତାଙ୍କର ବର୍ଣ୍ଣନା ନାହିଁ, ତାଙ୍କୁ ମୁଁ ଆଉ କ'ଣ କହିବି, ତାଙ୍କଠୁ ସୁନ୍ଦର ଏ ସୃଷ୍ଟିରେ କେହି ନାହାନ୍ତି। ତେଣୁ ଆମେ ତାଙ୍କର ଅଂଶ, ଆଉ ତାଙ୍କୁ ମୁଁ କ'ଣ କହିବି।
ନିଶ୍ଚିତ ଭାବରେ ଆପଣ ମଧ୍ୟ ମହାପ୍ରଭୁଙ୍କୁ ମଧ୍ୟ ଏତେ ଭଲ ପାଉଛନ୍ତି। ଜୟ ଜଗନ୍ନାଥ ଟେଲିଭିଜନ ଦେଖନ୍ତି?
ନିଶ୍ଚୟ, ଜୟ ଜଗନ୍ନାଥ ଟେଲିଭିଜନ ସବୁବେଳେ ଦେଖେ। ଆଉ ସେ ଗୋଟେ ଅଦ୍ଭୁତ ପ୍ରୟାସ, ଯେଉଁଟା ସମସ୍ତେ ବହୁତ ପଇସା ବାଲା ଲୋକ ଅଛନ୍ତି, କିନ୍ତୁ ଏମିତି ଭାବନା ଆସିବା ମହାପ୍ରଭୁଙ୍କର ଆଶୀର୍ବାଦ ଏବଂ ତାକୁ ସେଇ ଚ୍ୟାନେଲ ଯେଉଁ ସମସ୍ତଙ୍କ ପାଖରେ, ଜଣେ ଜଣଙ୍କ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚେଇବା, ଆମ ଓଡ଼ିଶାର ଗର୍ବ, ଆମ ଭାରତର ଗର୍ବ, ଯାହା ସୃଷ୍ଟିର ଗର୍ବ। ତେଣୁ ସିଏ ଠାକୁର ଆମ ପାଖରେ ଅଛନ୍ତି, ତାଙ୍କ ବିଷୟରେ ପ୍ରତ୍ୟେକଟି ଟିକିନିଖି ଖବରକୁ ପ୍ରତ୍ୟେକ ଜନସାଧାରଣ ପାଖରେ ପହଞ୍ଚେଇବା ଚ୍ୟାନେଲ ମାଧ୍ୟମରେ, ଆଠୁ ବଡ଼ ଭାଗ୍ୟ କିଛି ନାହିଁ। ତେଣୁ ମହାପ୍ରଭୁଙ୍କର ଏଇଟା ନିଜର ତାଙ୍କ ଆଶୀର୍ବାଦ, ସିଏ ଚାହାନ୍ତି ଯେ ଲୋକ ମୋ କଥା ଜାଣନ୍ତୁ, ଏବଂ ଯେଉଁ ଚ୍ୟାନେଲ ମାଧ୍ୟମରେ ସେ କହି ମାନେ କରାହେଉଛି ସେ ବି ତାଙ୍କ ଆଶୀର୍ବାଦ, ଯିଏ ବି କରୁଛନ୍ତି ସିଏ ବି ତାଙ୍କୁ ହିଁ ଆଶୀର୍ବାଦ କରିଛନ୍ତି, ନହେଲେ ଏମିତି ହେଇପାରିବନି କେବେ।
କ'ଣ କ'ଣ ଦେଖନ୍ତି ଏଇ ଚ୍ୟାନେଲରେ?
ମୁଁ ସବୁ ଦେଖେ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ସବୁ, ଯେତେବେଳେ ଫାଙ୍କା ପାଏ ମୁଁ ସେତେବେଳେ ଦେଖେ। ଆମର ତ କର୍ମ, ତାପରେ ବି ମୁଁ ଦେଖେ, ୟୁଟ୍ୟୁବରେ ବି ଦେଖେ, ସବୁ ଦେଖେ। ଆଉ ରଥଯାତ୍ରା ଦିନ ପ୍ରତ୍ୟେକ ଜିନିଷ ଦେଖେ, ପ୍ରତ୍ୟେକଟି ଜାଗା, ପ୍ରତ୍ୟେକ ଜିନିଷ। ଆଉ ଠାକୁରଙ୍କୁ ମୁଁ ଯାହା ଯାହା ଯେତେ ମୋର ଇଚ୍ଛା ବୋଧେ ସବୁ ସେ କୌଣସି ସମୟ ଲାଗେ, କିନ୍ତୁ ସେ କରନ୍ତି ଭାଇକୁ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ମଧ୍ୟ ସେଇଭଳି ଭଲ ପାଉଥାନ୍ତୁ। ଆଉ ଚ୍ୟାନେଲ ତରଫରୁ ଆପଣଙ୍କୁ ମଧ୍ୟ ଦୁଇଟି ପୁସ୍ତକ ପ୍ରଦାନ କରୁଛୁ। ଜୟ ଜଗନ୍ନାଥ।
Thank you. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁ ଯାହା ଅନ୍ତରର କଥା ମହାପ୍ରଭୁ ଜାଣନ୍ତି, ସେଇଥିପାଇଁ ତ ତାଙ୍କର ନାମ ଅନ୍ତର୍ଯ୍ୟାମୀ ବୋଲି କୁହାଯାଇଛି। ସେଇଭଳି ଭାବରେ ଭକ୍ତଙ୍କର କଥା ଶୁଣୁଥିଲେ, ସେ କିପରି ଭାବରେ ଅନ୍ତରର କଥା ଜାଣିପାରି ତାଙ୍କୁ ବତେଇ ଦିଅନ୍ତି। ଆହୁରି ମଧ୍ୟ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କରି ଭିତରେ ମଧ୍ୟ ତାଙ୍କ ସହିତ ଆଲୋଚନା କରିବା ମହାପ୍ରଭୁଙ୍କର କଥାକୁ। ଜୟ ଜଗନ୍ନାଥ।
ସମୟ ହେ ଜୟ ଜଗନ୍ନାଥ।
ମହାପ୍ରଭୁଙ୍କୁ ଦର୍ଶନ କଲେ?
ଆଜ୍ଞା, କାଲି ଆସିକି ଦର୍ଶନ କଲୁ।
କେଉଁଠାରୁ ଆସିଛନ୍ତି?
ଡିହିଗୋପ ସାଲେପୁର ମାହାଙ୍ଗା।
ଆପଣଙ୍କର ନାଁ?
ଅକ୍ଷୟ କୁମାର ମହାନ୍ତି। ଅକ୍ଷୟ କୁମାର ମହାନ୍ତି। ମୁଁ ଅନେକ ବାର ମଧ୍ୟ ଠାକୁରଙ୍କ କତିକି ଆସେ, ମାସରେ କହିଲେ ବି ଥରେ ଆସେ, ମାସରେ ଥରେ ଅଧେ ଆସେ।
ମହାପ୍ରଭୁଙ୍କୁ ଆଜି କେତେ ଦିନ ପରେ ପୁନର୍ବାର ଆପଣ ଆସିଲେ?
ନାଇଁ, ଏଇ 2 ମାସ ଧରି ଆସିନଥିଲି, ନହେଲେ ପ୍ରତି ମାସରେ ଆମେ ଆସୁ, ଦର୍ଶନ କରିକି ଯାଉ।
2 ମାସ ପୂର୍ବରୁ ଯେଉଁ ଆପଣ ଦେଖିଥିଲେ, ଆଜି ମଧ୍ୟ ଦର୍ଶନ କଲେ, ୟାର କିଛି ତଫାତ ଅଛି?
ନିଶ୍ଚିତ, ନିଶ୍ଚିତ, କାହିଁକି ନା ଠାକୁରଙ୍କୁ ନୂଆ ବେଶରେ ଆମେ ଦେଖିଲୁ କାଲି, ଯେଉଁ ଲାଲ ଧବଳ ଲାଲ ବେଶରେ ଥିଲେ।
ସେ ତଫାତ୍?
କାଲି ଥିଲା ବେଢ଼ା ନୃସିଂହ ନା ବାଡ଼ା ନୃସିଂହ ବେଶଟା ଅତି ମନୋରମ ଥିଲା। 9ଟା ରାତିରେ ଆସି ପହଞ୍ଚିକି ଘର ଭଡ଼ା ନେଇକି ଆସି ଦେଖିଲୁ, ଅବଢ଼ା ବି ଖାଇଲୁ ଆଉ ବହୁତ ଆନନ୍ଦ ଲାଗିଲା।
ଯେଉଁ ମହାପ୍ରଭୁଙ୍କୁ କହିଥାନ୍ତି ସମସ୍ତେ ଭକ୍ତମାନେ ଅନୁଭବ କରିଥାନ୍ତି, କାହିଁକିନା ମହାପ୍ରଭୁ ଅନୁଭବର ଠାକୁର। କିଏ କିପରି ଭାବରେ ଡାକିଛନ୍ତି ମହାପ୍ରଭୁ ମଧ୍ୟ ଶୁଣିଛନ୍ତି। ସେଇଭଳି ଭାବରେ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଯେହେତୁ ଭଲ ପାଉଛନ୍ତି, ସେଠି ଅନୁଭୂତି ଥିବ। ସେ ଅନୁଭୂତି କ'ଣ ଗୋଟେ କୁହନ୍ତୁ।
ହଁ, ଅନୁଭୂତି ଅନେକ।
କ'ଣ ସେ ଅନୁଭୂତି?
ଅନୁଭୂତି ଅନେକ ଅଛି, କିନ୍ତୁ ଗୋଟେ ଅନୁଭୂତି ମୁଁ କହୁଛି। ଥରେ ଯେଉଁ ସମୟରେ
ଏପଟକୁ ଟିକେ ଅନେଇବେ, ସମସ୍ତେ ସେପଟେ ଦେଖୁଛନ୍ତି ଆପଣଙ୍କୁ।
ଯେଉଁ ସମୟରେ ଠାକୁରଙ୍କୁ ସମସ୍ତେ ରଥରେ ଚଢ଼ିକି ଛୁଉଁଥିଲେ, ସେଇ ସମୟରେ ଆମର ସାର୍ ଜଣେ କୁଶ ସାର୍ ବୋଲି ଥିଲେ ଏବଂ ସେ ମୋତେ କହିଲେ, ଆଉ ଯିବା, ରଥକୁ ଯିବା। ତାଙ୍କ ପାଖରେ ସେତେବେଳେ ପଇସା ଏତେ ନଥାଏ। ଆମେ କହିଲେ ଟ୍ରେନରେ ଯିବା। ସେଠୁ ଟ୍ରେନରେ ସେଠୁ ଆସିଲୁ, ଟ୍ରେନରେ ଆସିଲୁ, 8ଟାରେ ବସିଲୁ, ଆସିକି ଏଠି 4ଟାରେ ପହଞ୍ଚିଲୁ। ବାଟରେ ମୁଁ ଖାଲି ବିରକ୍ତ ହେଉଥାଏ, କହୁଥାଏ କ'ଣ ଠାକୁରଙ୍କୁ ଆମେ ଦେଖିପାରିବାନି? ଜଗନ୍ନାଥ ଆସି ଲାଗିଯାଇଥିବେ ତ ମାଉସୀ ମା ମନ୍ଦିରରେ, ଆମେ ଆଉ ଦେଖିପାରିବାନି। ଯାହା ହଉ ଜଗନ୍ନାଥ ଆସି ତାଙ୍କର ଠିକ୍ଠାକ୍ ଖାଇକି ଆସିଥିବେ, ମାଉସୀ ମା ଘରେ ପହଞ୍ଚିବେଣି, ଆମେ ଏପର୍ଯ୍ୟନ୍ତ ଖାଇନୁ, କିଛି କରିନୁ। ଆଉ ଏଇସବୁ ମନ ଭିତରେ ଆବିଳତା ଥାଏ। କିନ୍ତୁ ଯେତେବେଳେ ଆସି ପହଞ୍ଚିଗଲୁ, ସେତେବେଳେ ଆମକୁ ତତ୍କ୍ଷଣାତ ମାନେ ଖାଦ୍ୟ, ଗରମ ଗରମ ଖାଦ୍ୟ ମିଳିଲା ଏବଂ ତାପରେ ଜଗନ୍ନାଥଙ୍କୁ ଆମେ ଦେଖିବୁ ବୋଲିକି ପ୍ରୟାସ କଲୁ, କିନ୍ତୁ ରଥକୁ ଚଢ଼ି ପାଇଲୁ ନାହିଁ। ତଥାପି ଆମେ ଠାକୁରଙ୍କୁ ଡାକିଲୁ। ତାରି ଭିତରୁ ଏମିତି ଜଣେ ପୁରା କଳା ହେଇକି ଜଣେ ଲୋକ ଆସିଲେ, କହିଲେ, ଆରେ ଜଗନ୍ନାଥଙ୍କୁ ତୁ ଦେଖିବୁ ବୋଲି କହୁଥିଲୁ ପରା? ମୁଁ କହିଲି ଆଜ୍ଞା। ନା, ହାତ ଧ। ସେଠୁ ହାତ ଧରିକି ଉପରକୁ ଉଠେଇ ନେଲେ। ଉପରକୁ ଉଠେଇ ନେଲେ। ମୋ ମନ ଭିତରେ ଥାଏ, ଜଗନ୍ନାଥଙ୍କୁ ତ ଆମେ କୁଣ୍ଢ କରିପାରିବା ନା। ଯେତେବେଳେ ମୁଁ ସେଇକି ଯାଇଛି, ମୋତେ କହିଲେ କୁଣ୍ଢା। କହିଲେ, ଆରେ କ'ଣ କହୁଥିଲୁ ପରା କୁଣ୍ଢେଇ ଦେବୁ ବୋଲିକି, ଆଉ କୁଣ୍ଢ ପାଉଛି? ମୁଁ କହିଲି ନାଇଁ ନାଇଁ, ମୋର ପାଉନି। ମୁଁ କହିଲି ଆପଣ କେମିତି ଜାଣିଲେ? ନା ନାଇଁ, ଜଗନ୍ନାଥ ସବୁ କଥା ଜାଣିପାରନ୍ତି। ଏ କଥା କହି ସିଏ ଯେ ଚୂଳମାଳ ଗୋଟେ ଆଣିକି ଦେଲେ। ଚୂଳମାଳ ଦେଲା ପରେ ମୁଁ ତାକୁ ବୁଲିକି ଦେଖିଲା ବେଳକୁ ସିଏ ଆଉ ନାହାନ୍ତି। ବହୁତ କଷ୍ଟ ଲାଗିଲା। ତାପରେ ବଳଭଦ୍ରଙ୍କ ରଥକୁ ଗଲୁ, ବଳଭଦ୍ର ରଥକୁ ମଧ୍ୟ ଚଢ଼ିଲୁ, କିନ୍ତୁ ସୁଭଦ୍ରା ରଥକୁ ଆମକୁ ଚଢ଼େଇ ଦେଲେନି। ସେଇଟା ସେତିକି ଟିକେ ଅଫସୋସ ରହିଗଲା। ତାପର ବର୍ଷଠାରୁ ଆଉ ହେଲା ନାହିଁ, କ'ଣ ଲୋକମାନେ ଭକ୍ତମାନେ ଆଉ ଚଢ଼ିଲେନି।
2014 ପୂର୍ବର ଘଟଣା ଆପଣ କହୁଛନ୍ତି। ସେତେବେଳେ ଯେତେବେଳେ ଆପଣ ରଥ ଉପରେ ଚଢ଼ିକି ମହାପ୍ରଭୁଙ୍କୁ ଦର୍ଶନ କରିଥିବେ, ଆଉ ଏବେ ଯେତେବେଳେ ଆସୁଛନ୍ତି, ରଥଯାତ୍ରାକୁ ଆସୁଛନ୍ତି ଦର୍ଶନ କରିବା ପାଇଁ, କ'ଣ ମନ ଭିତରେ ଆପଣଙ୍କର ମନ ଭିତରେ ହେଉନି ମହାପ୍ରଭୁଙ୍କୁ ଟିକେ ଆଉ ଥରେ ଚାହାନ୍ତି?
ଛୁଇଁବାକୁ ତ ଇଚ୍ଛା ଅଛି, କିନ୍ତୁ ଯେହେତୁ ପ୍ରଶାସନର ନୀତି ନିୟମ ଭିତରେ ସମସ୍ତେ ରହୁଛନ୍ତି, ଛୁଇଁ ଦେଉନାହାନ୍ତି, ସେଟା ଟିକେ କଷ୍ଟ ଲାଗେ। କିନ୍ତୁ ସେଇ ସମୟରେ ଯେଉଁ ଆନନ୍ଦ, ଏବେ ଟିକେ ଆନନ୍ଦ ଆଉ ଟିକେ ଲାଗୁନି, କାହିଁକିନା ଛୁଇଁବା ଭିତରେ ଯେଉଁ ସ୍ପର୍ଶ, ଠାକୁରଙ୍କୁ ସ୍ପର୍ଶ କଲାବେଳେ ଯେଉଁ ଆନନ୍ଦ ଲାଗେ, ସେ ଆନନ୍ଦଟା ଆଉ ଅନୁଭବ ହେଉନାହିଁ।
ଏବେ ମଧ୍ୟ ଆପଣ ମହାପ୍ରଭୁଙ୍କୁ ଦର୍ଶନ କଲେ। ଏଇ ଦର୍ଶନ କଲା ଭିତରେ ଭକ୍ତଟିଏ କେତେ ପ୍ରକାର ମହାପ୍ରଭୁଙ୍କୁ କହିଥାଏ। ଯେପରି ଭାବରେ କାଲି ମୁଁ ଜଣକୁ ଦେଖୁଥିଲି, ଦର୍ଶନ କଲା ଭିତରେ ମହାପ୍ରଭୁଙ୍କୁ ସେ ମଧ୍ୟ ଡାକୁଥିଲା ଆଉ ଡାକିକି ମନ ଭିତରେ କ'ଣ କ'ଣ କହି ପକାଉଥିଲା। ସେଇଭଳି ଭାବରେ ଆପଣ କେତେବେଳେ କହିଛନ୍ତି କିଛି?
ନାଇଁ, ମହାପ୍ରଭୁଙ୍କୁ ମୁଁ କିଛି ମାଗିନି। ଯେତେବେଳେ ମାଗେ ବି ଜଗତର କଲ୍ୟାଣ ପାଇଁ ମାଗେ, ନିଜ ପାଇଁ ଏପର୍ଯ୍ୟନ୍ତ କିଛି ମାଗିନି। କେବଳ ଆସେ, ଠାକୁର ଆପଣଙ୍କ ଦର୍ଶନ ଟିକେ ହେଇଯାଉ, ସେ ଦର୍ଶନ ହେଇଯାଉ, ଭଲ ଭାବରେ ଦର୍ଶନ ହୁଏ। ଆଜି ମଧ୍ୟ ଅତି ଉତ୍ତମ ଭାବରେ ଦର୍ଶନ ହେଲା ଏବଂ ପାଖରୁ ସବୁ ଜଗନ୍ନାଥଙ୍କର ପାଖକୁ ଗଲୁ, ସେ ଦେଖିଲୁ, ଗରୁଡ଼ ପଶୁରୁ ଦେଖିଲୁ ଏବଂ ପୁରା ଫାଙ୍କା ଦର୍ଶନ। ଆମେ ଯେତେବେଳେ ପ୍ରଥମେ ଆସିଲୁ ପୁରା ଭିଡ଼ ଥିଲା, ଏଇଠି ଠିଆ ହେଇଥିଲୁ, ସେଠି ଭଜନ କୀର୍ତ୍ତନ ବି ଟିକେ କଲୁ। କରାଇ ସାରିଲା ପରେ ଏଇ ବାଟେ ଆମକୁ ଖୋଲିଦେଲେ, ଆମେ ପଳେଇ ଆସିଲୁ, ଯାଇକି ଠାକୁରଙ୍କୁ ଦେଖିଲୁ ଏବଂ ପୁରା ନିରଳା ଦର୍ଶନ। ଏଭଳି ଦର୍ଶନ ପ୍ରାୟ ମୁଁ ମୋ ଜୀବନ ଭିତରେ 10-12 ଥର କରିଛି, ଆଉ ସବୁବେଳେ ତ ହୁଏ ନା।
ଆଉ ଗୋଟିଏ କଥା, ମୋ କଥା, ଆପଣ ତ କିଛି ମାଗନ୍ତି ନାହିଁ, କିନ୍ତୁ ମନର ଭାଷା ଥାଏ ମହାପ୍ରଭୁଙ୍କର ପାଖରେ ପରିପ୍ରକାଶ କରିବା ପାଇଁ, ଅଭିମାନ ଥାଏ ମହାପ୍ରଭୁଙ୍କୁ ବ୍ୟକ୍ତ କରିବା ପାଇଁ। କେଉଁ ଦିନର କେଉଁ କଥା ଅଭିମାନ ଥାଏ ମହାପ୍ରଭୁଙ୍କୁ, ଅଭିମାନ କିଏ କରନ୍ତି କିଭଳି ଭାବରେ? ପୁଅ ପାଖରେ ଯେପରି ଭାବରେ ମାର ଅଭିମାନ ଥାଏ, ମା ପାଖରେ ମଧ୍ୟ ପୁଅର ଅଭିମାନ ଥାଏ, ବାପା ପାଖରେ ପୁଅର ଅଭିମାନ ଥାଏ, ପୁଅର ମଧ୍ୟ ବାପା ପାଖରେ ଅଭିମାନ ଥାଏ, ସେଇଭଳି କେତେବେଳେ ଅଭିମାନ ଅଛି, କିଛି କଥାବାର୍ତ୍ତା ଅଛି ମହାପ୍ରଭୁଙ୍କ ସହିତ?
ନାଇଁ, ଅଭିମାନ ତ ନାହିଁ। ସେ ମନର କଥା ଜାଣନ୍ତି ମନୁଆ ଠାକୁର, ଏବଂ ସେ ବି ନ କହିବା ପୂର୍ବରୁ ସେ କାମ ସବୁ କରିଦିଅନ୍ତି। ଆଉ ଥରକର ଘଟଣା ସେମିତି, ଆମେ ପ୍ରଥମ ଥର ଆସିଥାଉ, ମୋ ସାଙ୍ଗଟା ଘିନିକି ଆସିଥାଏ। ମୁଁ କହିଲି ଆରେ ତରତର କ'ଣ ପାଇଁ ହେଉଛୁ, ଆମେ ତ ଯିବା ଦେଖିବା ଜଗନ୍ନାଥଙ୍କ, କୁଆଡ଼େ ପଳେଇ ଯାଉଛନ୍ତି। କିନ୍ତୁ ଆସିଲୁ, ଜଗନ୍ନାଥ ପାଖକୁ ଗଲେ ବି ଜଗନ୍ନାଥ ଆମେ ଦର୍ଶନ କରିପାରିଲୁ ନାହିଁ। ବହୁତ ଏଇଠୁ କାନ୍ଦିଲି, କାନ୍ଦିକି ସମୁଦ୍ର କୂଳକୁ ଗଲି। ସମୁଦ୍ର କୁହନ୍ତି ଲକ୍ଷ୍ମୀଙ୍କର ବାପଘର। ସେଠି ଯାଇକି ମାଆଙ୍କୁ ଜଣେଇଲି, ମା ଯଦି ପ୍ରକୃତରେ ଏଇଥର ଦର୍ଶନ ହେବ ମୁଁ ଆଉ ଦିନେ ପୁରୀ ଆସିବି ନାହିଁ। କିନ୍ତୁ ଆସିଲା ପରେ ଏମିତି ଦର୍ଶନ ହେଲା, ମୁଁ ସେ ସାଙ୍ଗକୁ କହିଲି, ସେ ବି କହିଲେ କାହିଁ କାନ୍ଦୁଛୁ? ମୁଁ କହିଲି ନାଇଁ, ମୋତେ ଦର୍ଶନ ହେଉନା, ମୁଁ ବା ଦେଖୁଛି ନା। ମୁଁ କହିଲି ମୁଁ ଜମା ଦେଖିପାରୁନି, କାହିଁ ଏମିତି ଠାକୁର କଲେ? ସେ କାନ୍ଦି କାନ୍ଦି ପଳେଇଲୁ ସମୁଦ୍ର କତିକି। ସମୁଦ୍ର କତିରେ ଆସିକି ଆଇଲା ବେଳକୁ ପୁରା ଭଲ ଭାବରେ ଦର୍ଶନ ହେଲା। ସିଏ ସବୁ କଥା ଜାଣିପାରନ୍ତି।
ଆଉ ଗୋଟିଏ କଥା, ଜୟ ଜଗନ୍ନାଥ ଟେଲିଭିଜନ ଦେଖନ୍ତି?
ନିଶ୍ଚିତ। ମୁଁ ରାତି ଯେପର୍ଯ୍ୟନ୍ତ ଆପଣଙ୍କ କଥାଟା ବେଶୀ ଭଲ ଲାଗେ, ଭଜ ଭାଇଙ୍କ କଥା ଭଲ ଲାଗେ, ଏତେ ଭଲ ଲାଗେ ଯେ ମୁଁ ସେମିତି ଯେତେବେଳେ ଆସେ, ସ୍କୁଲ ତ ଯାଏ, ସ୍କୁଲ ଆସିକି ଆଗେ ଖୋଲିବି ଜୟ ଜଗନ୍ନାଥ ଟିଭି, ବସିକି ଦେଖେ ରାତି 12ଟା, 1, 2ଟା ପର୍ଯ୍ୟନ୍ତ ଏମିତି ଦେଖେ। ଏବଂ ଏକାଦଶୀ ଦିନ ବେଶୀ କରି ସେମିତି ଚାହିଁଥାଏ କେତେବେଳେ ମହାଦୀପ ଉଠିବ ଏବଂ ଦେଖିବୁ ଏବଂ ଦେଖିକି ମଧ୍ୟ ଶୋଉ।
ନିଶ୍ଚିତ ଭାବରେ ଜଣେ ସ୍କୁଲ ଯେତେବେଳେ ଯାଉଛନ୍ତି ପଢ଼ିବା ପାଇଁ, ପିଲାମାନଙ୍କୁ ଯାଆନ୍ତି, ସେତେବେଳେ ପିଲାମାନଙ୍କୁ ଜଗନ୍ନାଥଙ୍କ ବିଷୟରେ କିଛି ନା କିଛି କୁହନ୍ତି ନା ନାହିଁ?
ନିଶ୍ଚିତ। ଜଗନ୍ନାଥ ଜଗନ୍ନାଥଙ୍କ ବିଷୟରେ, ଜଗନ୍ନାଥଙ୍କର ଯେଉଁ ଦଶ ଅବତାର କଥା କୁହାଯାଏ, ସେ ଗୀତ ବି ବୋଲାଯାଏ, କରୁଣା ସାଗର ପ୍ରଭୁ ଏ ତାକୁ ବି ବୋଲାଯାଏ ଏବଂ ଗୀତା ମଧ୍ୟ ପଢ଼ାଯାଏ।
କ'ଣ କୁହନ୍ତି?
ଜଗନ୍ନାଥଙ୍କ ବିଷୟରେ କୁହାଯାଏ, ପିଲାମାନେ ତୁମେ ସବୁବେଳେ ଜୟ ଜଗନ୍ନାଥ କହିବ। ଏ ଆମର ଯେଉଁ ସମସ୍ତେ ହାଲୋ ଏମିତି କହୁଛନ୍ତି, ଆମେ ମନା କରୁ ପିଲାମାନଙ୍କୁ। ଆମର ଗୋଟେ ବାଲ ବିକାଶ କ୍ଲାସ୍ ଥାଏ, ସେଇ କ୍ଲାସ୍ରେ ଆମେ ଗୀତା ଜ୍ଞାନ ଦେଉ, ଠାକୁରଙ୍କର ଦଶ ଅବତାର କଥା ପଢ଼ାଯାଏ, ଠାକୁରଙ୍କ କରୁଣାକର ସେ ବି ଦୀନବନ୍ଧୁ, ସେ ବି ଗୀତ ପଢ଼ାଯାଏ। ଏ ଜଗନ୍ନାଥ ବିଷୟରେ ସବୁ କଥା ଆମେ କହୁ ପିଲାଙ୍କୁ।
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଆପଣଙ୍କୁ ମଧ୍ୟ ଦୁଇଟି ପୁସ୍ତକ ମଧ୍ୟ ପ୍ରଦାନ କରୁଛୁ। ଏଇଭଳି ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ।
ମହାପ୍ରଭୁ ସବୁ କରନ୍ତି, କାହିଁକି ନା କର୍ତ୍ତୁମ ଅକର୍ତ୍ତୁମ ସମର୍ଥ ଯିଏ, ସେ ହେଉଛନ୍ତି ଦେବତା। ସେଇଥିପାଇଁ ତ ସେ ଦିଅନ୍ତି ଆଉ ବତାନ୍ତି ମଧ୍ୟ କେଉଁ ବାଟରେ ଗଲେ କ'ଣ କରାଯିବ। ସେଇଭଳି ଭାବରେ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ସେଇଭଳି ଭାବରେ ଭଲ ପାଆନ୍ତି। ଆସନ୍ତୁ, ଆହୁରି ମଧ୍ୟ ଭକ୍ତ ଅଛନ୍ତି, ତାଙ୍କ ସହିତ ମଧ୍ୟ ବାର୍ତ୍ତାଳାପ କରିବା। ମହାପ୍ରଭୁ କେଉଁଠାରୁ ଆସିଛନ୍ତି ଆଉ କ'ଣ? ଜୟ ଜଗନ୍ନାଥ।
ଆମ ଘର ଜଗତସିଂହପୁର, ମୁଁ ଆସିଛି।
ଆପଣଙ୍କ ନାଁ?
କାଞ୍ଚନ ପାତ୍ର।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ଦର୍ଶନ କରିସାରିଲେଣି।
ଦର୍ଶନ କରି କ'ଣ?
ରାଗିଥିଲି ମହାପ୍ରଭୁଙ୍କ ଉପରେ। ଦେଢ଼ ମାସ ହେଲା ଆସିବି ଆସିବି ବୋଲି, ଦେଢ଼ ମାସ ହେଲା ଆଣି ପାରୁନଥିଲେ। ତାପରେ ସାନ ପୁଅର ବାହାଘର ହେଇଥିଲା, ପୁଅ ବୋହୂକୁ ଆଣିକି ଆସିବା ପାଇଁ ଆଣିପାରୁନଥିଲି, ଆସିପାରୁନଥିଲି। ପରଦିନ ମୁଁ କହିଲି ଟିଭି ଚ୍ୟାନେଲ ବନ୍ଦ କରିଦିଅ, ଜୟ ଜଗନ୍ନାଥ ଚ୍ୟାନେଲ, କାହିଁ ସେ କାଳିଆ ଆମକୁ ନେଉନି ହେଲା। କାଲି ଯେମିତି କହିଲି, ଆଜି ଆମର ଠାକୁରଙ୍କର ଡୋରି ଲାଗିଲା, ଆସିଲୁ। ପୁଅ, ଦି ପୁଅ, ଦି ବୋହୂ, ସ୍ୱାମୀ, ନାତି ସମସ୍ତଙ୍କୁ ଆଣିକି ଆସିଛୁ। ଭଲରେ ଦର୍ଶନ କଲୁ, ଅବଢ଼ା ଖାଇଲୁ, ଆସିଲୁ ଆଉ।
ମହାପ୍ରଭୁଙ୍କୁ କେତେବେଳେ ଅନୁଭବ କରିଛନ୍ତି ଯେ କି ମହାପ୍ରଭୁଙ୍କୁ ସମସ୍ତଙ୍କୁ କହିସାରିଲା ପରେ ସେ କାର୍ଯ୍ୟ ହେଇନଥିବ, ମହାପ୍ରଭୁଙ୍କୁ ଡାକିବା ମାତ୍ରକେ ହେଇଯାଇଛି, ଏଇଭଳି କିଛି ଅନୁଭବ ଅଛି? କ'ଣ ଅନୁଭବ?
ମୁଁ ବହୁତ କଷ୍ଟ କରିଥିଲି। ମୋ ସ୍ୱାମୀଙ୍କର ରୋଜଗାର କମିଗଲା, କାନ୍ଦ ମାଡ଼ୁଛି। ତାପରେ ମୁଁ ବଡ଼ି ଗୁଆ କରିକି ମୋ ପିଲାଙ୍କୁ ପାଳିଛି। ହେଲେ ଜଗନ୍ନାଥ ମୋ ପିଲାଙ୍କୁ ଗଭର୍ଣ୍ଣମେଣ୍ଟ ଚାକିରି ଦୁଇଟା ଦେଇ ଦୁଇ ପିଲାଙ୍କୁ ମୋର ପୋଲିସ କରିଦେଇଛନ୍ତି। ଜଣେ ଡିଷ୍ଟ୍ରିକ୍ଟ ପୋଲିସ ହେଇଛି, ଜଣେ ରିଜର୍ଭ ପୋଲିସ। ସେତିକି ଜଗନ୍ନାଥଙ୍କ ମୋର ବିଶ୍ୱାସ। କିନ୍ତୁ ବହୁତ କଷ୍ଟରେ ମୋ ପିଲାମାନଙ୍କୁ ପାଳିଛି। ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ଯେଉଁ ମହାପ୍ରଭୁଙ୍କୁ ଆପଣ ଅଭିମାନ ଥିଲା ଦର୍ଶନ କଲେ, ଏ ଦର୍ଶନ ଭିତରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ମଧ୍ୟ କେତେ କଥା କହିଥିବେ। ଆସିସାରିଲା ପରେ ସେ କ'ଣ କହିଲେ ମହାପ୍ରଭୁ?
ବହୁତ ଅଭିମାନ କଲି, ଅଭିମାନ କଲି, କାଳିଆ ମୋତେ ଆଣିବା ପାଇଁ ଆଣିନଥିଲୁ, ହେଲେ ଆଜି ଦର୍ଶନ କଲି। ମୋ ପିଲାମାନେ, ଆମ ପରିବାର ସମସ୍ତେ ଦର୍ଶନ କଲେ, ବହୁତ ଖୁସି ହେଲି।
ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିଥିବେ, ନିଶ୍ଚିତ ଭାବରେ ଆପଣ ମଧ୍ୟ ମହାପ୍ରଭୁଙ୍କୁ କେବଳ ତ ଦର୍ଶନ କରିନଥିବେ, ଅନେକ ଦେବାଦେବୀଙ୍କୁ ଦର୍ଶନ କରିଥିବେ। କ'ଣ କାହା କାହାଙ୍କୁ ଦର୍ଶନ?
ସବୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଲକ୍ଷ୍ମୀ ମା, ବିମଳା ମା, ବେଢ଼ାରେ ବେଢ଼ା କାଳୀ ମା, ଯେତେ ବେଢ଼ାରେ ସବୁ ଦେବାଦେବୀ ଅଛନ୍ତି ଦର୍ଶନ କଲୁ। ଆଉ ଛୋଟ ପିଲାଟା ତ ଅଛି, ଛୋଟ ପିଲାଟା ଆଣିକି ଆଇଛି, ଟିକେ ଅଭଡ଼ା ଟିକେ ଆନନ୍ଦ ବଜାର ଅଭଡ଼ା ଗଲୁ, ଟିକେ ପାଇଲୁ ଆଉ ଆସିଲୁ ଆଉ।
ଜୟ ଜଗନ୍ନାଥ ଟେଲିଭିଜନ ଦେଖନ୍ତି?
ଦେଖନ୍ତୁ, ବହୁ ସବୁଦିନ ଦେଖନ୍ତୁ।
କ'ଣ କ'ଣ ଦେଖ?
ଜୟ ଜଗନ୍ନାଥ ବେଶୀ ଏଇ ଚ୍ୟାନେଲ, ନମିତା ମ୍ୟାମଙ୍କର ଏଇ ଚ୍ୟାନେଲଟା ବହୁତ ଦେଖ। ମୁଁ ଟିକେ ବନ୍ଦ କରିଦେଲେ ତା ବାବା କ'ଣ କରନ୍ତି, ନାଇଁ ଏଇ ଚ୍ୟାନେଲ ଦେଖ। ମୁଁ କିନ୍ତୁ ରାଗେ ଜଗନ୍ନାଥଙ୍କ ଉପରକୁ, ଆମକୁ ଦେଢ଼ ମାସ ହେଲା କାହିଁକି ନଉନ, ସବୁ ପଇସା ପତ୍ର ସବୁ ଠିକ୍ ଅଛି, କାହିଁକି ନେଇପାରୁନ? ହେଲେ କାଲି ଆମକୁ ଠାକୁର ବନ୍ଦ କରିବାରୁ ଆଜି ଆଣିଲେ।
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଆପଣଙ୍କୁ ମଧ୍ୟ ଏକ ପୁସ୍ତକଟିଏ ପ୍ରଦାନ କରୁଛୁ। ଆଉ ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ, ଏଇଭଳି ମହାପ୍ରଭୁଙ୍କର କଥା ମଧ୍ୟ କହୁଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁ ଅନନ୍ତ ଆଉ ମହାପ୍ରଭୁ ସମସ୍ତଙ୍କର କଥା ମଧ୍ୟ ବୁଝନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାହିଁକି ନା ମହାପ୍ରଭୁ ଯାହାକୁ ସଦୟ ହୁଅନ୍ତି, ସେ ତାକୁ ହିଁ କରୁଣା କରିଥାନ୍ତି। ସେ କରୁଣାର ପାତ୍ର ହୁଅନ୍ତୁ ନା ପାତ୍ର ନ ହୁଅନ୍ତୁ, ସେଭଳି ଭାବରେ ଭକ୍ତ ମଧ୍ୟ ଥାନ୍ତି, ମହାପ୍ରଭୁଙ୍କୁ କେବଳ ଅଭିମାନ କରିଥାନ୍ତି। ଶୁଣୁଥିଲେ କିପରି ଭାବରେ ଅଭିମାନର ସହିତ ମହାପ୍ରଭୁ ମଧ୍ୟ ଅଭିମାନର ଭଞ୍ଜନ କରିଦେଇ ମହାପ୍ରଭୁଙ୍କୁ ମଧ୍ୟ ଡାକି ଆଣନ୍ତି। ମହାପ୍ରଭୁଙ୍କର ସେଇ ଡାକରାରେ ସମ୍ପୂର୍ଣ୍ଣ ଭାବରେ ଭକ୍ତଟିଏ ମଧ୍ୟ ଆସିଯାଇଥାଏ ମହାପ୍ରଭୁଙ୍କର ପାଖକୁ। ସେଇଥିପାଇଁ ତ ଭକ୍ତର ତାର କଥାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତ କରିଥାଏ।
କେଉଁଠାରେ ନା ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ତାକୁ ତ ଆପଣ ଦର୍ଶନ କରୁଛନ୍ତି। ଏବେ ମଧ୍ୟ ଥରକ ପରେ ଥରେ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଛଡ଼ାଯାଉଛି, ତାକୁ ମଧ୍ୟ ଦେଖୁଛନ୍ତି କିପରି ଭାବରେ ଗହଳି ମଧ୍ୟ ରହିଛି ମହାପ୍ରଭୁଙ୍କର। କେଉଁଠାରେ ନା ଏ ଗରୁଡ଼ ସ୍ତମ୍ଭ, ଯାହାକି ଅରୁଣ ସ୍ତମ୍ଭ ପାର୍ଶ୍ୱରେ ସିଂହଦ୍ୱାରରେ ମଧ୍ୟ ଗହଳି ଚହଳି ଲାଗି ରହିଛି। ତା ସହିତ ବାରିକେଡ଼ରେ ମଧ୍ୟ ଅପେକ୍ଷା କରିଛନ୍ତି ସମସ୍ତ ଭକ୍ତ। ତାଙ୍କ ସହିତ ମଧ୍ୟ ସେଇଭଳି ବାର୍ତ୍ତାଳାପ କରିବା, ତାଙ୍କ ସହିତ ଯିବା, କାହିଁକିନା ଯେହେତୁ ବଲ୍ଲଭ ଭୋଗ ଲାଗୁଛି, ସେଥିପାଇଁ ବଲ୍ଲଭ ଭୋଗ ଯେହେତୁ ଲାଗିବାର ସମୟରେ ମହାପ୍ରଭୁଙ୍କର ସେଇ ଭାବର ସହିତ ମଧ୍ୟ ସମସ୍ତଙ୍କୁ ବନ୍ଦ କରାଯାଇଥାଏ ମହାପ୍ରଭୁଙ୍କର ସେଇ ଦର୍ଶନ। ଅର୍ଥାତ୍ ମହାପ୍ରଭୁଙ୍କର ଏଇ ଯେଉଁ ଦର୍ଶନ, ବାରିକେଡ଼ରେ ସମସ୍ତେ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ ଡାକିବା ପାଇଁ। ଆଉ ମହାପ୍ରଭୁଙ୍କୁ ଟିକେ ସେଇ ବାରିକେଡ଼ ଖୋଲିଗଲେ ମହାପ୍ରଭୁଙ୍କୁ କିପରି ଭାବରେ ସେ ଦର୍ଶନ କରିପାରିବେ, ଏଇ ଭାବ ଥାଏ। ସେଥିପାଇଁ ସବୁଦିନ ଭଳି ମଧ୍ୟ ଦେଖିଥାନ୍ତି କେତେବେଳେ ମହାପ୍ରଭୁଙ୍କର ଏଇ ସିଂହଦ୍ୱାରୁ ତ କେତେବେଳେ ମଧ୍ୟ ବାରିକେଡ଼ରେ ମହାପ୍ରଭୁଙ୍କର ସେ ଭକ୍ତଙ୍କର ଅନୁଭୂତିକୁ ମଧ୍ୟ ସବୁବେଳେ ଶ୍ରବଣ କରିଥାନ୍ତି। ଇଏ ଅନୁଭୂତି କ'ଣ? ଇଏ ଔଷଧ ସଦୃଶ୍ୟ। କାହିଁକିନା ମହାପ୍ରଭୁଙ୍କୁ ଯେପରି ଭାବରେ ଭକ୍ତି ଭକ୍ତମାନଙ୍କୁ, କାହିଁକିନା କୁହାଯାଇଛି ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନିକି ଚରଣ ବନ୍ଦଇ ନାଶଇ ବିଘ୍ନ ଅନେକ। ସମସ୍ତ ପ୍ରକାର ବିଘ୍ନତାକୁ ଯିଏ ନାଶନ କରିଦିଅନ୍ତି ସେ ହେଉଛନ୍ତି ମହାପ୍ରଭୁ। ସେଇଥିପାଇଁ ତ ଭକ୍ତି ଭକ୍ତ, ଇଏ ଭକ୍ତି ଥିଲେ ଭକ୍ତ ଜଣେ ଆସିଯାଇଥାଏ ମହାପ୍ରଭୁଙ୍କ ପାଖକୁ। ସେଇଥିପାଇଁ ଭକ୍ତି ଭକ୍ତ ଭଗବନ୍ତ ଗୁରୁ, ଭଗବନ୍ତ ଆଉ ଭକ୍ତି ସେ ଦୁଇଟି ହେଉଛି ସମ୍ପୂର୍ଣ୍ଣ ଭାବରେ ସଦୃଶ୍ୟ। ସେଇଥିପାଇଁ ତାଙ୍କର ସେଇ ଯେଉଁ କଥାକୁ ମଧ୍ୟ ଭକ୍ତମାନଙ୍କର ଅନୁଭୂତିକୁ ମଧ୍ୟ ଶ୍ରବଣ କରିବା। ମହାପ୍ରଭୁଙ୍କର ଅନେକ ଭକ୍ତ ତ ଅଛନ୍ତି ଅପେକ୍ଷାରେ କ'ଣ ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି, ଆଉ ମଧ୍ୟ ଆଗମନ କରିଛନ୍ତି, କେଉଁଠାକୁ ଆସିଛନ୍ତି ଆଉ କେଉଁଠାରୁ ମଧ୍ୟ କିପରି ଭାବରେ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ କରିବା ପାଇଁ କେଉଁଠାକୁ ଆସିଛନ୍ତି ପଚାରି ବୁଝିବା। ଜୟ ଜଗନ୍ନାଥ।
जय जगन्नाथ।
कहाँ से आए?
कलकत्ता से।
को कैसे दर्शन करने के लिए आए?
हाँ, दर्शन करने के लिए आए।
दर्शन करके क्या बोलेंगे?
दर्शन करके प्रभु का आशीर्वाद लेंगे, सबको स्वस्थ रखने बोलेंगे, सबको अच्छा तरह से रखे, संसार में सब शांत रहे, अच्छा रहे, माहौल अच्छा रहे, और क्या।
ये कितने कितने दिन के बाद आप आए?
हम तो फर्स्ट टाइम आ रहे हैं यहाँ पे। फर्स्ट टाइम बहुत अच्छा लगा। बहुत दिन से इच्छा था आने का यहाँ पे, लेकिन भगवान का कृपा, भगवान बुला रहे नहीं थे। इस बार बुलाए तो आ गया। फिर आने का है फिर।
ये बात है क्या, महाप्रभु जी जब बुलाते हैं तब आती है?
हाँ, ये 100% सत्य बात है। जब महाप्रभु बुलाएंगे तभी आप उनका दर्शन पाएंगे, अर्थात आप उनका दर्शन नहीं पाएंगे।
आप ऐसे प्रचेष्टा कब किए थे, नहीं आए?
हाँ, प्रतिष्ठा तो शुरू से ही करते थे कि एक बार आएंगे, बेटी को लेके आएंगे, वाइफ को लेके आएंगे, एक बार दर्शन करेंगे प्रभु का। बहुत बार प्रोग्राम भी बनाए थे, लेकिन नहीं हो पा रहा था। इस बार हुआ है, इस बार आ गए। अब इसके बाद फिर दोबारा भी आएंगे।
जरूर आज जाकर महाप्रभु जी को आप दर्शन करेंगे। जैसे अन्य देवादेवी को दर्शन करने के बाद जैसे महाप्रभु जी को कुछ कुछ बोलते हैं, इतना दिन आप क्यों देरी कर दिए, इतना दिन के बाद क्यों हमको बुलाए, ऐसे कहेंगे?
नहीं, ऐसा कोई बात नहीं है। सब प्रभु का इच्छा, वो तो सभी को बुलाएंगे, आज नहीं तो कल वो तो बुलाएंगे ही। तो उनको इसमें कोई रिग्रेट नहीं है, कोई खराब बात नहीं है। उनका जब मन वो बुलाएंगे, जब वो बुलाएंगे तब हमको आना है।
क्षेत्र में कितना दिन रुकेंगे?
फ्राइडे को हम आए थे, शुक्रवार को आए थे, शुक्रवार को दर्शन किए थे। आज मेरा रिटर्न ट्रेन है कलकत्ता के लिए, तो आज फिर हम दर्शन करके रिटर्न करेंगे।
तो आप जाती है महाप्रभु जी का मंदिर के भीतर है, अन्य देवादेवी भी है, बहुत सारा मंदिर है। महाप्रभु जी को दर्शन करने के बाद अन्य देवादेवी को दर्शन करती है?
हाँ, सब भगवान को दर्शन करते हैं, सब भगवान को दर्शन करते हैं। महादेव को भी दर्शन करते हैं, गणेश भगवान है, लक्ष्मी माता है, सब भगवान को दर्शन किए हैं, सबको दर्शन करते हैं।
जय जगन्नाथ टेलीविजन तरफ से आपको भी एक पुस्तक प्रदान करता हूँ। जय जगन्नाथ। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଭକ୍ତ ମଧ୍ୟ ଅନେକ ଭାବରେ ରହିଛନ୍ତି। ଜୟ ଜଗନ୍ନାଥ।
जय जगन्नाथ।
कहाँ से आए?
कलकत्ता से आ रहे हैं।
आपका नाम?
मेरा नाम रवि पांडे।
महाप्रभु जी को दर्शन किए?
हाँ, किए।
कब दर्शन किए?
शुक्रवार को दर्शन किए थे, फ्राइडे आए थे और आज भी दर्शन करने आए हैं।
जब दिन दर्शन किए महाप्रभु जी को क्या बोले?
हम सबके स्वास्थ्य के लिए कामना की है, जो जहाँ रहे स्वस्थ रहे, खुश रहे, उनका आशीर्वाद सब पर बना रहे।
महाप्रभु जी सब करती है?
बिल्कुल करते हैं।
इसका कुछ अनुभूति है आपके पास महाप्रभु जी? क्या अनुभूति?
अनुभूति है कि जब भी मैं उनका भजन सुनता हूँ या जो भी सुनता हूँ, मेरे आंखों में आंसू आ जाता है। मुझे ऐसा लगता है कि वो मुझे बुला रहे हैं और मेरा बहुत ही मन था उनके पास आने का, उनके सामने समक्ष आने का, और मुझे इसका अनुभूति हो रहा है, बहुत अच्छा लग रहा है मुझे।
आज भी जाएंगे का जो परसों ही गए थे महाप्रभु जी के दर्शन करने के लिए, फिर आज भी जा रहा है। बीच में जब आप पुरी में रहे, क्या महाप्रभु जी का ये अनुभूति नहीं हुआ महाप्रभु जी को दर्शन करने के लिए जाएंगे?
जरूर अनुभूति हुआ, तभी हम आज आए। उनका उन्हीं का आशीर्वाद है, वही बुलाए हैं कि हम आए हैं यहाँ पर दर्शन करने।
बोलती है, जब महाप्रभु जी बुलाया नहीं जाती है तब नहीं आ पाती है, ऐसे कुछ अनुभूति है आपके पास?
नहीं, वो तो सबके लिए हैं, वो सभी को बुलाते हैं, ऐसा नहीं है कि वो सबको बुलाते हैं।
आज भी आप दर्शन करेंगे, जगन्नाथ जी का महाप्रसाद पाएंगे?
कोशिश करेंगे उनका महाप्रसाद लेने का।
जय जगन्नाथ तरफ से आपको भी एक पुस्तक प्रदान करता हूँ। जय जगन्नाथ। ଦେଖୁଛନ୍ତି କିପରି ଭାବରେ ଭକ୍ତମାନେ ମଧ୍ୟ ଅପେକ୍ଷାରେ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସିଛନ୍ତି?
ଭଦ୍ରକରୁ।
ମହାପ୍ରଭୁଙ୍କୁ ଦର୍ଶନ କଲେ?
ନାଇଁ, କରିବି।
ୟା ପୂର୍ବରୁ କେବେ ଆସିଥିଲେ?
5 ବର୍ଷ ପୂର୍ବରୁ ଆସିଥିଲି।
5 ବର୍ଷ ପୂର୍ବରୁ ଆଜି ଏତେ ଦିନଙ୍କ ପରେ କ'ଣ ପାଇଁ?
ଆସିଥିଲି ବାବାଙ୍କ ପାଖକୁ ଟିକେ ବୁଲାବୁଲି କରି ଯିବି। ପୂର୍ବରୁ ଆସିଥିଲି, ବାକି ଦର୍ଶନ ହେଇପାରିନଥିଲା। ଏଇଥର ଆସିଛି, ଦେଖା କରିକି ଯିବି।
ଆଜି ମହାପ୍ରଭୁଙ୍କୁ ଯାଇ କ'ଣ କହିବେ?
ନିଜର ମନ ବାଞ୍ଛା କହିବି। ଫାଷ୍ଟ ଥିଙ୍ଗ ଦର୍ଶନ କରିବାର ଅଛି, ଏମିତି କିଛି ଇଏ ନାହିଁ କି ଇଚ୍ଛାରେ ହିଁ ଆସିବି, ନାହିଁ। ଦର୍ଶନ କେବେ କରିନି, ଫାଷ୍ଟ ଟାଇମ୍ କରିବି।
ମହାପ୍ରଭୁ କୁହନ୍ତି ଯେ ସମସ୍ତଙ୍କୁ ମହାପ୍ରଭୁ ଯାହାକୁ ଡାକନ୍ତି ତାକୁ ହିଁ ଦର୍ଶନ ଦିଅନ୍ତି, ଏଇ କ'ଣ ସତ କଥା?
ସେମିତି ତ ମୁଁ କହିପାରିବିନି ସେଟା ସତ କି ମିଛ, ବାସ୍ ମୁଁ ଜାଣିଛି ମନ ଭିତରେ ଯଦି ଭକ୍ତି ଥିବ ସବୁ ହେଇପାରିବ।
କୁହନ୍ତି ଯେ ମହାପ୍ରଭୁଙ୍କର ଡୋରି ନ ଲାଗିଲେ ଆସିପାରନ୍ତିନି ପୁରୀ, ଏ କ'ଣ ସତ କଥା?
ଆଉ ସେଇଟା ଅବଶ୍ୟ ମୁଁ ଶୁଣିଛି, ଡୋରି ଲାଗିଲେ ହିଁ ଯିବୁ, ନହେଲେ ଆସିକି ବି ଫେରିବେନି।
ଆଉ କେତେବେଳେ ଚେଷ୍ଟା କରିଛନ୍ତି, ଆସିପାରିନାହାନ୍ତି?
ହଁ, ବହୁତ ଚେଷ୍ଟା କରିଛି ଅବଶ୍ୟ, କିନ୍ତୁ ଆସିପାରି ନାହିଁ।
କେବେ ଚେଷ୍ଟା କରି?
5 ବର୍ଷ ପୂର୍ବରୁ ଯେତେବେଳେ ଆସିଲି, ତାପରେ ବହୁତ ଚେଷ୍ଟା କରିଛି, କାହିଁକିନା ସାଙ୍ଗମାନେ ଆସିଥିଲେ, ବାକି କିଛି ପ୍ରୋବ୍ଲେମରୁ ଆସିପାରିଲିନି। ଏଇଥର ଲାଗିଗଲା ଡୋରି, ସାୟଦ ଆସିଛି।
ଆଜି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଦର୍ଶନ କରି ସବୁ ଦେବାଦେବୀଙ୍କୁ ଦର୍ଶନ କରିବେ ନା ମହାପ୍ରଭୁଙ୍କୁ?
ନାଇଁ, ସବୁ ଦେବାଦେବୀଙ୍କୁ ଦର୍ଶନ କରିବି।
ୟା ପୂର୍ବରୁ ମଧ୍ୟ ଯେଉଁ 5 ବର୍ଷର ଯେଉଁ ଦର୍ଶନ କରିଥିଲେ, ସେ କଥା କିଛି ମନେ ଅଛି?
ସେମିତି ତ ଏତେ କିଛି ମନେ ନାହିଁ, ବାକି ଏତିକି ଜାଣିଛି ଯେଉଁ ଆସିଥିଲି ପୁରା ଫ୍ୟାମିଲିଙ୍କ ସହ ଆସିଥିଲି, କିନ୍ତୁ କିଛି ପ୍ରୋବ୍ଲେମ୍ ହେଲା, ମତଲବ ଛୋଟ ଭାଇ ଭଉଣୀ ଥିଲେ, ସେଇ ଟାଇମ୍ରେ ପହଡ଼ ବି ପଡ଼ିଯାଇଥିଲା, ତ ଠାକୁରଙ୍କ ଦର୍ଶନ ହେଇନଥିଲା, କିନ୍ତୁ ମନ୍ଦିର ବୁଲି ଯାଇଥିଲି।
ଗୋଟିଏ କଥା କୁହାଯାଏ ଯେ ମହାପ୍ରଭୁଙ୍କୁ ଅନୁଭବ କରନ୍ତି, ଆପଣ କେତେବେଳେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି?
ହଁ, ଅନୁଭବ କରନ୍ତି କହିବା ତ ଠିକ୍, କାହିଁକି ନା ଯଦି ମନରେ ଜଣେ ଭକ୍ତି ନେଇକି ଠାକୁରଙ୍କ ପ୍ରତି ଇଏ ହେଇଯିବ ତ ସେଇଟା ଅବଶ୍ୟ ସେ ଅନୁଭବ କରିପାରିବ, କାହିଁକିନା ଭଗବାନ ତ କେହି ଦେଖିପାରିବେନି ନା, ତ ଅନୁଭବ ହିଁ କରିପାରିବେ।
ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ପୁସ୍ତକଟିଏ ପ୍ରଦାନ କରୁଛୁ। ଅନେକ ଭକ୍ତ ମଧ୍ୟ ଅପେକ୍ଷା ରହିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆଉ ମହାପ୍ରଭୁଙ୍କୁ ମଧ୍ୟ ସେଇଭଳି ଭାବରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସିଛନ୍ତି?
ଧାମରା।
ଆପଣଙ୍କ ନାଁ?
ବିକାଶ ମହାକୁଡ଼।
ମହାପ୍ରଭୁଙ୍କୁ ଦର୍ଶନ କଲେ?
କରିନୁ।
ଅପେକ୍ଷାରେ ଅଛି?
ଅପେକ୍ଷାରେ ଅଛି।
ୟା ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ କେବେ ଆସିନି, ଫାର୍ଷ୍ଟ ଟାଇମ୍।
ପ୍ରଥମ ଥର। ଆଉ କେତେବେଳେ ଚିନ୍ତା କରିଛନ୍ତି ମହାପ୍ରଭୁ?
ଚିନ୍ତା ତ ସବୁବେଳେ ଦେଖିବେ ଦର୍ଶନ କରିବା ପାଇଁ।
ଆଜି ଯେଉଁ ଦର୍ଶନ କରିବେ, କ'ଣ କହିବେ ମହାପ୍ରଭୁ?
ନା, ସେମିତି କିଛି ମାଗିବାର ନାହିଁ ମୋର, କିନ୍ତୁ ଟିକେ ଦର୍ଶନ କରିବାର ଅଛି।
ଆଜି ଦର୍ଶନ କରିକି ମଧ୍ୟ କେତେ କଥା ଅନୁଭୂତି ଥାଏ ମହାପ୍ରଭୁଙ୍କୁ, କେତେବେଳେ ମଧ୍ୟ କାହାକୁ ଡାକିଥିବେ ଶୁଣିନଥିବେ, ମହାପ୍ରଭୁଙ୍କୁ ଡାକିବା ଦ୍ୱାରା ସେ କାର୍ଯ୍ୟ ହୋଇଯାଇଥିବ, ସେ କିଛି ଅନୁଭୂତି ଅଛି?
ହଁ, ସେମିତି ଅଛି।
କ'ଣ ଅନୁଭୂତି?
ଆଉ ବହୁତ କିଛି ବିପଦରେ ଡାକିଛି, ଶୁଣିଛନ୍ତି।
ସେଇ ବିପଦ ଥିଲା?
ବିପଦ ବାପା ମାଙ୍କର ଇଏ ଡକା ହେଇଛି ହେଇଛି।
ଯାଇକି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ଅନ୍ୟ ଦେବାଦେବୀଙ୍କୁ ଦର୍ଶନ?
ନିଶ୍ଚିତ, ସବୁ ଦେବାଦେବୀଙ୍କି ଦର୍ଶନ କରିବି।
ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଏକ ପୁସ୍ତକ ମଧ୍ୟ ପ୍ରଦାନ କରାଯାଉଛି। ଏଇଭଳି ଯାଆନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଅନେକ ଭକ୍ତ ମଧ୍ୟ ମହାପ୍ରଭୁଙ୍କର ସେ ଅପେକ୍ଷାରେ ଅଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସିଥିଲେ?
हिंदी बोलिए आप।
कहाँ से आए?
हम यहाँ खुदरा रोड से आया हूँ, बिहार का हूँ।
आपका नाम है?
आशीष नाथ झा।
महाप्रभु जी को कब दर्शन किए थे आप?
मैं फर्स्ट टाइम आया।
फर्स्ट टाइम। और जाकर क्या बताएंगे जगन्नाथ जी?
सरकार है, उनके सरकार में बस अर्जी रखना है, इतना चीज़ दी है उसका धन्यवाद करने आए बस।
आप बिहार से इतना दूर से महाप्रभु जी को दर्शन करने के लिए आए, ये प्रथम पास्ट पहला टाइम आप दर्शन करें, दर्शन करके जैसे जगन्नाथ जी के बारे में कुछ आपको पता है?
इनके बारे में वो फेसबुक वगैरह में।
क्या सुने?
ये मतलब कि ये जो चार धाम है हमारा, उसमें से एक धाम ये भी है, और ये सिद्ध पीठ हम लोग जो बोलते हैं ना हमारे इधर, वो एक सिद्ध जगह है। ये प्रभु का यहाँ पे वास है।
यही बहुत कुछ इनके बारे में मतलब कि सुने हैं। साक्षात देवता का वास है यहाँ पे, इसीलिए।
आज भी आप जगन्नाथ जी को दर्शन करेंगे। पहले जो दर्शन करता है कुछ महाप्रभु जी को अर्पण करता है, कुछ महाप्रभु जी को के लिए भी छोड़ देता है, जैसे कुछ हमारा रोग भी छोड़ देती है महाप्रभु जी। महाप्रभु जी को बुलाने के लिए हम क्या छोड़ेंगे महाप्रभु जी के आगे?
महाप्रभु के उनके लिए तो सारा जीवन समर्पित है। वही दिए हैं, वही जानेंगे बस।
जय जगन्नाथ तरफ से आपको भी एक पुस्तक प्रदान करती हूँ। महाप्रभु जी को दर्शन भी करिए और महाप्रभु जी को ଦେଖନ୍ତୁ କିପରି ଭାବରେ ସମସ୍ତେ ମଧ୍ୟ ଅନେଇ ବସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ଜଣେ ମଧ୍ୟ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେଉଁଠୁ ଆସିଛନ୍ତି?
ବାଲେଶ୍ୱର।
ମହାପ୍ରଭୁଙ୍କୁ ଦର୍ଶନ କଲେ?
ନା, ଯିବା ପରେ ଲାଇନରେ ଅଛୁ।
ୟା ପୂର୍ବରୁ କେବେ ଦର୍ଶନ କଲେ?
5-3 ବର୍ଷ ଆଗରୁ କରିଥିଲି।
3 ବର୍ଷ ପରେ ଆଜି କ'ଣ ପାଇଁ?
ଆଜି ଆମେ ଫ୍ୟାମିଲି ଆସିଲେ ସମସ୍ତେ। ଝିଅଟା ବ୍ୟସ୍ତ ହେଲା, ଜଗନ୍ନାଥଙ୍କୁ ଦେଖିବ, ଚାଲ ଯିବା ଆଉ।
ଦର୍ଶନ କରି ମହାପ୍ରଭୁଙ୍କୁ କ'ଣ କହିବେ?
ଜଗତର ମଙ୍ଗଳ ହଉ ଆଉ ସମସ୍ତଙ୍କ ଭଲ ଥାଆନ୍ତୁ, ଆମକୁ ବି ଭଲ ରଖନ୍ତୁ।
ଆଉ ମହାପ୍ରଭୁଙ୍କୁ କେତେବେଳେ ଅନୁଭବ କରିଛନ୍ତି?
ହଁ, ଅନୁଭବ କରିଛି।
କ'ଣ ସେ ଅନୁଭବର କଥା?
ଅନୁଭବ, ବିଗତ 5 ବର୍ଷ ଆଗରୁ ମୁଁ ପୁରୀ ଆସିଥିଲି ଗୋଟେ ମିଟିଂରେ। ମୋ ଦେହ ଅସୁସ୍ଥ ଥିଲା। ତାପରେ ଭାବିଲି କେମିତି ଭିଡ଼ ଭିତରେ ପହଞ୍ଚିବି। ତାପରେ ମୁଁ ହୋଟେଲରୁ ବାହାରିଲା ପରେ ମୋର ଜଣେ ସେ ଷ୍ଟାଫ୍, ଅଫିସ୍ ଷ୍ଟାଫ୍, ସିଏ ତାଙ୍କ କାର୍ ନେଇ ଛିଡ଼ା ହେଇଛନ୍ତି। ସିଏ ମୋତେ ନେଇ ଆସିଲେ ଭୋଗ ରାଗ ନେଇ। ମୁଁ କେତେବେଳେ ଭିଡ଼ ଭିତରେ ଦେଖିକି ପଳେଇ ଆସିଲିନି, ମୁଁ ନିଜେ ଜାଣିପାରିନି।
ଆଉ କୁହାଯାଏ ଯେ ମହାପ୍ରଭୁଙ୍କର ଡୋରି ନ ଲାଗିଲେ ମହାପ୍ରଭୁ ଆସିପାରନ୍ତି ନାହିଁ କେହି ମଧ୍ୟ ମହାପ୍ରଭୁଙ୍କର ଡୋରି ବିନା। ଏ କ'ଣ ସତ କଥା?
ହଁ, ନିଶ୍ଚିତ। ନହେଲେ ତ କିଛି ଆସିପାରୁନାହାନ୍ତି କେମିତି?
ଆପଣଙ୍କୁ ସେଇଭଳି କେତେବେଳେ ଆପଣ ବାହାରିଛନ୍ତି, ଆସିପାରୁନାହାନ୍ତି?
ମୁଁ ତ ଏମିତି ହଠାତ୍ ପ୍ରାୟ ଆରମ୍ଭ କଲିନି, 8-10 ଥର ହେଲାଣି ଆସିଗଲିଣି। ଚାଲିଛି ଏମିତି, କେତେବେଳେ କେତେବେଳେ ଆସିବାକୁ ହେବ, ପ୍ରଭୁଙ୍କର ଇଚ୍ଛା ଯାହା ଥିବ।
ଆଉ କୁହାଯାଏ ଯେ ମହାପ୍ରଭୁଙ୍କର ପାଖରେ ପହଞ୍ଚିଗଲା ପରେ ଯେ ଭାବିଥିବା କଥା ମଧ୍ୟ ଭୁଲି ଯାଆନ୍ତି। ଏ କ'ଣ କେତେବେଳେ ସତ କଥା?
ଏକଦମ ସତ, ଏକଦମ।
କ'ଣ ଭାବିଥିଲେ ଭୁଲି ଯାଇଛି?
ହଁ, ମୁଁ ଭାବିଥିଲି ଜଗନ୍ନାଥଙ୍କୁ ଡାକିବି, ଆସିବି, ମୋର ଦୁଃଖ କଥା କହିବି। ବାକି ଅଲ୍ଟରନେଟ୍ ମୋ ଅନ୍ୟ କଥା ମନେ ପଡ଼ିଲା। ତେଣୁ ଜଗନ୍ନାଥଙ୍କ କଥା ସବୁବେଳେ ମନେ ରହିବ। ସିଏ ତାଙ୍କରି ଇଚ୍ଛାରେ ତ ସବୁ ହେଉଛି ନା।
ଅନ୍ୟ ଅନ୍ୟ ଧାମ ମଧ୍ୟ ଯାଇଥିବେ ନିଶ୍ଚିତ ଭାବରେ। ଅନ୍ୟ ଧାମ ମାନଙ୍କରେ ଆଉ ମହାପ୍ରଭୁଙ୍କର ଏଇ ପୁରୀ ଧାମ କ'ଣ ଆପଣ ଦେଖନ୍ତି ଅଲଗା?
ହଁ, କ'ଣ ହେଉଛି କଥା ହେଉଛି, ଓଡ଼ିଆର ଜାତିର ଗର୍ବ ଆମର ଜଗନ୍ନାଥ। ଓଡ଼ିଆର ମାନେ ଓଡ଼ିଶାର ଗର୍ବ ନଦୀ ମହାନଦୀ, ବଟ କଳ୍ପବଟ ଜଗନ୍ନାଥ, ବଡ଼ ଠାକୁର ବଡ଼ ଠାକୁର, ଦେଉଳ ବଡ଼ ଦେଉଳ। ତେଣୁ ଓଡ଼ିଆର ସବୁ ଐତିହ୍ୟ ସଂସ୍କୃତି ଜଗନ୍ନାଥ ଯେମିତି ଜାବୁଡ଼ି ଧରିଛନ୍ତି। ତାଙ୍କର ବିନା ଆଶୀର୍ବାଦରେ ଓଡ଼ିଶାର ପ୍ରଗତି ନାହିଁ। ଜୟ ଜଗନ୍ନାଥ।
ଆଉ ମଧ୍ୟ ଆଜି ବି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନ କଲା ଭିତରେ ଯେତେବେଳେ ଆପଣଙ୍କର ଘରେ ମଧ୍ୟ ଦେବତା ଅଛନ୍ତି ଆଉ ସମସ୍ତ ମନ୍ଦିରକୁ ମଧ୍ୟ ଆପଣ ଯାଆନ୍ତି, ଦର୍ଶନ କଲାବେଳେ ଗୋଟିଏ ଭାବ ଆସିଥାଏ। ସେଭଳି ମହାପ୍ରଭୁଙ୍କୁ ଆସି ଯେତେବେଳେ ଆପଣ ଯାଇଥିବେ, ସେତେବେଳେ ଦେଖିଲା ସମୟରେ କ'ଣ ଭାବ ଉତ୍ପନ୍ନ ହୁଏ?
ମୁଁ ଏତିକ ଫିଲ୍ କରିଛି ଯେ ବହୁତ ଶାନ୍ତି ମିଳେ। କିଛି ଆଉ ମନେ ପଡ଼େନି, ବାହାର ଜଗତ କଥା ଆଉ କିଛି ମନେ ରୁହେନି। ବହୁତ ଶାନ୍ତି ଲାଗେ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଆପଣଙ୍କୁ ମଧ୍ୟ ଏକ ପୁସ୍ତକ ପ୍ରଦାନ କରୁଛୁ। ସମସ୍ତେ ଅନେଇ ବସିଛନ୍ତି ମହାପ୍ରଭୁଙ୍କର କେତେବେଳେ ସେଇ ବାରିକେଡ଼ ଖୋଲିବ ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ସମସ୍ତେ ଯିବେ। ଜୟ ଜଗନ୍ନାଥ ମା।
ଜଗନ୍ନାଥ।
କୋଉଠୁ ଆସିଥିଲେ?
ନୟାଗଡ଼ରୁ।
ଆପଣଙ୍କର ନାଁ?
କବିତା ନାୟକ।
ମହାପ୍ରଭୁଙ୍କୁ ୟା ପୂର୍ବରୁ କେବେ ଦର୍ଶନ?
ମୁଁ ବହୁତ ଥର ଆସିଥିଲି, କିନ୍ତୁ ଏଥର ତୃତୀୟ ଥର ହବ ଆଉ।
ମହାପ୍ରଭୁଙ୍କୁ ଦର୍ଶନ କରି କ'ଣ କହିବେ?
ବହୁତ ଖୁସି ଅଛୁ।
ଦର୍ଶନ କରି କ'ଣ କହିବେ?
ସିଏ ଜାଣିଛନ୍ତି, ସିଏ ଅନ୍ତର୍ଯାମୀ, ସବୁ ଜାଣିଛନ୍ତି।
ମହାପ୍ରଭୁଙ୍କୁ କେତେବେଳେ ଅନୁଭବ କରିଛନ୍ତି?
ହଁ, ବହୁତ।
ଅନୁଭବର କଥା?
ହଁ, ବହୁତ ଅଛି। କିନ୍ତୁ ମହାପ୍ରଭୁ କେବେ ଆମେ କଷ୍ଟରେ ଥିଲେ ବି ସିଏ ସବୁ କାମ ସଫଳତା ସହିତ ହୋଇଯାଏ।
ଏମିତି କିଛି ମୁହୂର୍ତ୍ତ ଅଛି କି ମହାପ୍ରଭୁଙ୍କୁ ଡାକିଥିବେ, ମହାପ୍ରଭୁ ହିଁ ସେଇ କାମ କରିଦେଇଥିବେ? ଗୋଟିଏ ଗୋଟିଏ କଥା।
ହଁ, ବହୁତ କିଛି ଅଛି।
କଣ ସେଇ କଥା?
ହଁ, ଏମିତି ବହୁତ କଷ୍ଟ ଥିଲା, ସେଇ ଟାଇମରେ ସେ ପୁରା ଭଲ କରିଦେଇଥିଲେ।
କଣ ସେଇ କେବେର କଥା?
ସେ 2012 ମସିହାରେ।
କ'ଣ ହେଇଥିଲା?
ବହୁତ ମାନେ ଏତେ ସିରିୟସ୍ ରୋଗ ହେଇଥିଲା, ସେ ପୁରା ଭଲ କରିଦେଇ।
ମହାପ୍ରଭୁଙ୍କୁ ଡାକିଥିଲେ?
ହଁ, ବହୁତ।
ତାପରେ?
ମୋର ଗୋଟେ ଛୋଟ ଛୁଆ ଥିଲା, ସିଏ ବି ବହୁତ ଭଲ ସୁସ୍ଥ ଥିଲା।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଆଜି ଯାଇ ଯେତେବେଳେ ଦର୍ଶନ କରିବେ, କ'ଣ ଅନୁଭବ କରନ୍ତି ମହାପ୍ରଭୁଙ୍କୁ ଦର୍ଶନ?
ବହୁତ କିଛି। ମୁଁ ଦିନ ରାତି ଶ୍ରୀକୃଷ୍ଣଙ୍କୁ ବି ଭଲ ପାଏ।
ଶ୍ରୀକୃଷ୍ଣ ଆଉ ଜଗନ୍ନାଥଙ୍କ ଭିତରେ ଅନ୍ତର ଅଛି?
ଗୋଟିଏ।
କିଛି ଅନ୍ତର
ନା, ସିଏ ଅନ୍ତର୍ଯାମୀ ବା ସେ ଗୋଟିଏ।
ଆଜି ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କରିବେ, କୃଷ୍ଣ ରୂପରେ ନା ଜଗନ୍ନାଥ?
ଦିଟା ଯାକ ଅନୁଭବ କଲେ କୃଷ୍ଣ, ଅନ୍ତରରେ ଦେଖିଲେ ଜଗନ୍ନାଥ।
ଆପଣ ସିନା ଅନୁଭବ କରୁଛନ୍ତି, ଯିଏ ଯଦି କହିବ ଜଣେ ଯେ କି କୃଷ୍ଣଙ୍କୁ ଦେଖେଇ ଦିଅ ବୋଲି, ଆପଣ ଦେଖେଇ ପାରିବେ?
ହଁ, ନିଶ୍ଚିତ।
କିପରି ଭାବରେ?
ଆରେ।
ଆପଣ ସିନା ଆତ୍ମାରେ ଆପଣ ନିଜେ ଦେଖିଦେବେ, ଆଉ ଜଣଙ୍କୁ ଦେଖେଇବା?
କିଛି ତାର ମାଧ୍ୟମ ଥିବ, ନିଶ୍ଚିତ ଦେଖିବେ।
କ'ଣ ସେ ମାଧ୍ୟମ?
ସେ ମାଧ୍ୟମ କିଛି ଭଲ ପାଇବା ହଉ, କୋଉ ମାଧ୍ୟମରେ ହଉ, ସେ ନିଶ୍ଚିତ ଦେବେ। କାହାର ମାନେ ଇଏ କରିନାହାନ୍ତି, ସଫଳତା ନିଶ୍ଚିତ।
କୁହନ୍ତି ଯେ ଜଗନ୍ନାଥଙ୍କ ଠାରୁ ସମସ୍ତେ ସୃଷ୍ଟି, କୃଷ୍ଣ ମଧ୍ୟ ସୃଷ୍ଟି, ଏ କ'ଣ ସତ୍ୟ କଥା?
ସିଏ ଗୋଟିଏ, ହଁ।
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଆପଣଙ୍କୁ ମଧ୍ୟ ଏକ ପୁସ୍ତକଟିଏ ପ୍ରଦାନ କରୁଛୁ। ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରନ୍ତୁ ଆଉ ସେଇଭଳି ଭାବରେ ଜୟ ଜଗନ୍ନାଥ ମଧ୍ୟ କହୁଥାନ୍ତୁ। ଅନେକ ଭକ୍ତ ମଧ୍ୟ ଅପେକ୍ଷାରେ ଅଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ବିଜୟ କୁମାର ପାତ୍ର।
କୋଉଠୁ ଆସିଥିଲେ?
ବାଲେଶ୍ୱର ସୋର ଅଚିତପୁର।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ନା, ଏବେ ତ ଯାଉଛୁ ଦର୍ଶନ।
ୟା ପୂର୍ବରୁ କେବେ ଆସିଥିଲେ?
ଏବେ ୟା ପୂର୍ବରୁ 5-7 ବର୍ଷ ପୂର୍ବରୁ ଥରେ ଆସିଥିଲି ଆଉ।
ଏତେ ଦିନଙ୍କ ପରେ କ'ଣ ପାଇଁ?
ଏତେ ଦିନ ସମୟ ଅଭାବ, ଇଏ ସିଏ ଆସିବେନି, ବାହାରେ ରୁହେ ଆଗରୁ।
ଆଜି ଦର୍ଶନ କରି ମହାପ୍ରଭୁଙ୍କୁ କ'ଣ କହିବେ?
ଯାହା ସେ ତ ଜାଣିଛନ୍ତି। ଏତେ ବାଟ ଆଜି ମୋତେ ଆଣିବା ପାଇଁ ବି ମୁଁ ବି କାଲି ଇଣ୍ଟରେଷ୍ଟ ନଥିଲି। ମୋ ସବୁ ଫ୍ୟାମିଲି କହିଲେ କି ନା ଚାଲ ଚାଲ, ରାତି 9ଟା ବେଳେ ଯେତେବେଳେ କହିଲେ, ଆଉ ସେଇ ହିସାବରେ ମୋର ବହୁତ କାମ ବି ରହୁଛି, ମୁଁ ଆସିପାରୁନି। ଆଜି ବି ଆସିଛି, ତଥାପି ବହୁତ ଟାଇମ୍ କାଢ଼ିକି ଆସିଛି ଏଠି ଠାକୁର।
କର୍ମ ଆଗେ ନା ଭଗବାନ ଆଗେ?
ଆଗେ କର୍ମ, ତାପରେ ଭଗବାନ।
କର୍ମରେ ଭଗବାନ ମିଳି?
ନିଶ୍ଚୟ।
ଆପଣ ମହାପ୍ରଭୁଙ୍କୁ ଯେତେବେଳେ କର୍ମ କରୁନଥିଲେ, ଯେତେବେଳେ ଛୋଟବେଳେ ଥିଲେ, ସେତେବେଳେ କର୍ମ କରୁନଥିଲେ ସେତେବେଳେ?
ଯେତେବେଳେ ଆମର ଅଛି ଯେଉଁ ଲାଳୟତ ପଞ୍ଚ ବର୍ଷାଣି 10 ବର୍ଷାଣି ତାଡ଼ୟତ ମାତ୍ରେଶ ଷୋଡ଼ଶ ବର୍ଷ ପୁତ୍ର ମିତ୍ର ବଦାଚରେ। ଯେତେବେଳେ ଲାଳନ ପାଳନ କରାଯାଏ, ସେତେବେଳେ ଛୋଟ ପିଲାଙ୍କ ସହିତ ଠାକୁର ହିଁ ରୁହନ୍ତି। 5 ବର୍ଷ ପର୍ଯ୍ୟନ୍ତ ତାଙ୍କ ସହିତ ରୁହନ୍ତି। 5 ବର୍ଷ ପରେ ଯେତେବେଳେ କଥା ଅଛି ନା, ଲାଳୟତ ପଞ୍ଚ ବର୍ଷାଣି 10 ବର୍ଷାଣି ତାଡ଼ୟତ ଯେଉଁ କୁହାହେଇଛି, 10 ବର୍ଷ ପର୍ଯ୍ୟନ୍ତ ଆମେ କିଛି ତାଙ୍କୁ ଶିକ୍ଷା ଦିଆଯାଏ, ସେ ସେଇଠୁ ଭୁଲି ଯାଆନ୍ତି ଠାକୁର କିଛି ଇଏ ହେଇଯାଆନ୍ତି। ତାପରେ ଯେତେବେଳେ ନିଜର ଅନୁଭବଟା ଆସେ, ତାପରେ ସେ ନିଜକୁ ନିଜେ ଜାଣିପାରନ୍ତି କି ଠାକୁରଙ୍କ ବିଷୟରେ ସବୁ କିଛି। ମୋର ଗୋଟେ ଅନୁଭୂତି।
କ'ଣ ସେ ଅନୁଭୂତି?
କି ଠାକୁର ଏମିତି ଅଛନ୍ତି, କହିଲା ବେଳକୁ ଦୁଃଖ ଲାଗୁଛି। ମୁଁ ଯେତେବେଳେ ବାହିରେ ଥାଏ, କରୋନା ଟାଇମ୍ରେ ସୁରତରେ ଥାଏ, ମୁଁ ପ୍ରାୟ ଆମ ଓଡ଼ିଆବାସୀଙ୍କୁ 1700 1800 ଲୋକଙ୍କୁ ମୁଁ ଟ୍ରେନ୍ରେ ପଠେଇଛି ନିଜେ ଇଏ କରିକି। ସେତେବେଳେ ବୋଉ ଇଏ କରିକି ଟ୍ରେନ୍ ପାସ୍ ମିଳିବନି, ଇଏ କରିବନି, ପଠେଇଛି। ତାପରେ ମୋ ଦେହ ଯେତେବେଳେ ଖରାପ ହେଲା, ସେଦିନ ଲାଷ୍ଟ ଟ୍ରେନ୍ଟି ଥାଏ, ଆଉ ତାପରେ ଆଉ ଫ୍ରି ଟ୍ରେନ୍ ଛଡ଼ା ଯାଉଥିଲାନି, କିଛି ନାହିଁ, ଗାଡ଼ି ଫାଡ଼ି ବନ୍ଦ ହେଇଗଲା, ଇଏ ହେଲା। ମୁଁ ଠାକୁର ଡାକି, ଯାହା ବି ହଉ ମୋ ଦେହ ବି ଖରାପ ହେଇଯାଇଥିଲା 4-5 ଦିନ ଆଗରୁ। ମୁଁ ଭାବିନି ପ୍ରାୟ ମୋତେ କରୋନା ହେଇଗଲା କି କ'ଣ, ଆଉ ମୁଁ ସେଇଆ ଭାବିକି ଠାକୁରଙ୍କୁ ଡାକିକି ଆଉ ଦେଖିଲା ବେଳକୁ ଖଣ୍ଡିଏ ଗାଡ଼ି ଥାଏ ସେଦିନ। ଆଉ ବହୁତ ଦୁଃଖର ସହିତ ମୁଁ ଆଉ ମୋ ସାଥିରେ ଆଉ ଜଣେ ନେଇକି ମୁଁ ଆସିଥାଏ। ସେ ଠାକୁରଙ୍କୁ ଡାକିଲା ପରେ ପ୍ରାୟ ମୁଁ ଭାବୁଛି ସେ ଟିକଟ ମୋତେ ମିଳିଯାଇଛି ମୋ ପାଖରେ।
ମହାପ୍ରଭୁଙ୍କୁ ଡାକି ସାରିଲା ପରେ ସବୁ କିଛି କରିଦିଅନ୍ତି, ତାହେଲେ ଆପଣ ସେଇ ସମୟରେ ବି କର୍ମ କରିପାରିଥାନ୍ତେ, ମହାପ୍ରଭୁଙ୍କୁ ଡାକୁଥିଲେ କ'ଣ?
ନା, ସେତେବେଳେ କର୍ମ ତ ହେଉଛି ମାନେ ଠାକୁର ଦେଖନ୍ତୁ, କର୍ମ ନ କଲେ କିଛି ନାହିଁ। କର୍ମ, ନିଜର କର୍ମ ହିଁ ସବୁ କିଛି ସେ ବଦଳାନ୍ତି। ନିଜ କର୍ମ ନ କଲା ପର୍ଯ୍ୟନ୍ତ କିଛି ହେବନି। ମୁଁ ଯାହା କରିମି ସେଇଆ ପାଇମି, କିନ୍ତୁ ଠାକୁରଙ୍କ ମାଧ୍ୟମ ଦ୍ୱାରା ଆମେ ବି କିଛି କରଉଛୁ ବା ଇଏ କରୁଛୁ। ଠାକୁରଙ୍କର ଇଚ୍ଛା ଯେ କି ଏ ଲୋକ ମାଧ୍ୟମରେ ଦେନେ ବି କିଛି ଆଗକୁ ହେଉଛି, ଆଉ ତାଙ୍କ ମାଧ୍ୟମରେ ସବୁ କିଛି ହେଉଛି, ଇଏ ନୁହେଁ କି ନୁହେଁ, ସବୁ କିଛି ହେଉଛି।
ଗୋଟିଏ କଥା ବି ଆପଣଙ୍କ ଠାରୁ ପ୍ରତୀୟମାନ ହେଉଛି, କର୍ମକୁ ବିଶ୍ୱାସ କରୁଛନ୍ତି, ଧର୍ମକୁ ମଧ୍ୟ ବିଶ୍ୱାସ କରୁଛନ୍ତି, କିନ୍ତୁ କର୍ମକୁ ଆପଣ ପ୍ରଧାନ ରଖିଛନ୍ତି। କିନ୍ତୁ କର୍ମ ଯେତେବେଳେ ଆପଣ କରୁନଥିଲେ, ସେତେବେଳେ କହୁଛନ୍ତି ଯେ ଛୋଟ ଛୁଆ ଅବସ୍ଥାରେ ସେତେବେଳେ ଧର୍ମ ହିଁ ସବୁ କିଛି ଥିଲା। ଛୋଟରୁ ଜଣେ ବଡ଼ ହୋଇଥାନ୍ତି, ସେଭଳି ଭାବରେ ଧର୍ମରୁ ହିଁ କର୍ମ ଉତ୍ପନ୍ନ ହୋଇଥାଏ ବୋଲି ଆମେ ମଧ୍ୟ ଜାଣିଛୁ। ସେଇ କଥା ଆପଣ ମଧ୍ୟ କହୁଛନ୍ତି, କିନ୍ତୁ କର୍ମକୁ ବିଶ୍ୱାସ କରୁଛନ୍ତି। ୟା ଭିତରେ କର୍ମ ଆଗେ ନା ଧର୍ମ ଆଗେ?
ସେଇଟା କର୍ମ ହିଁ ଆଗେ। ମୁଁ କହିବି, ମୁଁ କର୍ମ ହିଁ ଆଗେ, ଧର୍ମ ତ ପଛର ଇଏ ହେଉଛି, କର୍ମ ହିଁ ଆଗେ ରହୁଛି। କର୍ମ ହିଁ ସବୁ କିଛି।
ଆପଣ ଆଜି ଶୋଇଛନ୍ତି, କାଲିକି ଉଠିବେ ବୋଲି କିଛି କର୍ମ କରନ୍ତି ନାହିଁ, କିନ୍ତୁ ଶୋଇଲା ବେଳେ ମହାପ୍ରଭୁଙ୍କୁ ଡାକି ଶୁଅନ୍ତି, ଉଠିଲା ବେଳେ ମଧ୍ୟ ଡାକିକି ଉଠନ୍ତି। ଉଠିବା ସମୟରେ କିଛି କର୍ମ କରନ୍ତି ନାହିଁ, ଉଠନ୍ତି, ମହାପ୍ରଭୁଙ୍କୁ କାହିଁ ଡାକନ୍ତି ଯଦି କର୍ମ ଆଗେ?
ଶୁଣନ୍ତୁ, ମୁଁ ଯଦି କିଛି ନ କରିଥାନ୍ତି, କର୍ମ ନ କରିଥାନ୍ତି, ହୁଏତ ସେଦିନ ମୋତେ ସେ ଟ୍ରେନ୍ ମିଳିନଥାନ୍ତା, ମୁଁ ଫେଲ୍ ହେଇଥାନ୍ତି।
ଯେଉଁମାନେ କିଛି କରିନଥିଲେ, ପ୍ରଥମ ଦିନରୁ ଆସିଥିଲେ,
ଯାହାଥିପାଇଁ କରାହେଇଛି, ସେଇଥିପାଇଁ ମୁଁ ଠାକୁରଙ୍କୁ ଡାକି ବା ତାଙ୍କ ମାଧ୍ୟମରେ ମୁଁ ଆସିବା, ତାଙ୍କ ଇଏ ଆଶୀର୍ବାଦ ମୁଁ ଆସି ପାଇଛି। ସେଦିନ କିଛିଟା କର୍ମ ସେମିତି ବହୁତ ଲୋକ ଥିବେ କି ତାଙ୍କର ପାଇନଥିବେ, ଟ୍ରେନ୍ ଫେଲ୍ ହେଇଯାଇଥିବେ।
ବହୁତ ଲୋକଙ୍କୁ ବି ଆପଣ ବି ପଠେଇଛନ୍ତି, ସିଏ କିଛି ବି କର୍ମ
ମାନେ ପୁରା ଆଖା ସୁରତ ଉପରେ ଯେତିକି ଆପଣ ଜାଣନ୍ତୁ କି ମୁଁ ମୋର ଭାଇ ଜଣେ ଅଶୋକ ସାହୁ ବୋଲି, ଆହୁରି ଅନ୍ୟ ବ୍ୟକ୍ତି ସବୁ ଅଛନ୍ତି ଆମର। ଆମେ ଏମିତି 20-25 ଜଣ ମିଶିକି ଏସବୁ ସବୁ ଜାଗାରୁ ସବୁ ଇଏ କରିକି ଲିଷ୍ଟ କରିକି ତାଙ୍କୁ ସବୁ ପଠାଉ, ପଠେଇକି ତାଙ୍କୁ ସବୁ ଓଡ଼ିଶା ପଠାଉଛୁ। ବ୍ରହ୍ମପୁରକୁ ତ ପୁରା ଟୋଟାଲ ଓଡ଼ିଶାର ସମସ୍ତଙ୍କୁ ରିସିଭର କରିଥାଉ।
ଆପଣ କର୍ମକୁ ପ୍ରଧାନ ଦେଇଛନ୍ତି, ଏ ବି ମଧ୍ୟ ସତ୍ୟ କଥା। ମହାପ୍ରଭୁ ନିଜେ କହିଛନ୍ତି, କର୍ମଣେ ବାଧିକାରସ୍ତେ ମା ଫଲେଷୁ କଦାଚନ। ଆପଣ ଦେଖନ୍ତୁ, ଡକ୍ଟରମାନେ ମଧ୍ୟ କର୍ମକୁ କରନ୍ତି, ତଥାପି ମଧ୍ୟ କ'ଣ କରନ୍ତି? ଉପର ବାଲାକୁ ହାତ ରଖନ୍ତି। ଯେପର୍ଯ୍ୟନ୍ତ ଉପରବାଲାଙ୍କର ହାତ ନ ହେଇଛି ସେ ପର୍ଯ୍ୟନ୍ତ କିଛି ହୁଏ ନାହିଁ। ସେଇଭଳି ଭାବରେ ସେ ମଧ୍ୟ ପ୍ରାଧାନ୍ୟ ଭାବିଥାନ୍ତି କର୍ମକୁ, ତାପରେ ମଧ୍ୟ ମହାପ୍ରଭୁଙ୍କୁ। ସେଇଭଳି ଭାବରେ ଆପଣ ଏଇଠି ଅଛନ୍ତି, ଏବେ କର୍ମ କରୁଛନ୍ତି, ଛିଡ଼ା ହେଇଛନ୍ତି। ଆପଣ ଏଇଠି ମହାପ୍ରଭୁଙ୍କୁ କର୍ମ କରି କରି ମହାପ୍ରଭୁଙ୍କୁ ପାଇଯିବେ କି?
ନା, ସେଇଟା ନୁହେଁ, କର୍ମ ଦୁଇଟା ସଂଯୋଗ ନହେଲେ କିଛି ହେଇପାରିବ ନାହିଁ।
ମହାପ୍ରଭୁଙ୍କୁ ଯିବା ସେଇଟା ଆଗେ ମହାପ୍ରଭୁ ବୋଲି ଆମେ ଜାଣୁ।
ହଉ।
ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଆପଣଙ୍କୁ ମଧ୍ୟ ପୁସ୍ତକଟିଏ ପ୍ରଦାନ କରୁଛୁ। ଦେଖୁଛନ୍ତି କିପରି ଭାବରେ ଭକ୍ତମାନେ ମଧ୍ୟ ତାଙ୍କର ସେଇଭଳି ଭାବରେ ଅନେଇ ବସିଛନ୍ତି ମହାପ୍ରଭୁଙ୍କୁ କେତେବେଳେ ଖୋଲିବ ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେଉଁଠୁ ଆସିଥିଲେ?
ୱେଷ୍ଟବେଙ୍ଗଲ, ହାୱଡ଼ା।
ଆପଣଙ୍କର ନାଁ?
ପ୍ରଣବ ଦାସ।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ଦର୍ଶନ করব।
ୟା ପୂର୍ବରୁ କେବେ ଆସିଥିଲେ?
হ্যাঁ?
ୟା ପୂର୍ବରୁ କେବେ ଆସିଥିଲେ?
বুঝতে পারছি না।
इसके पूर्व में कब आए थे?
ओ, इसने पूर्व में 2-4 बार आया।
अभी जा करके क्या बोलेंगे?
भगवान को प्रार्थना करेगा, दुनिया को शांति दो, सबको शांति दो।
और क्या अनुभूति है महाप्रभु जी को?
हाँ?
क्या अनुभूति है?
अनुभूति क्या?
जैसे महाप्रभु जी को आप कब अनुभूति किए थे? जैसे सबको बुलाया परंतु कुछ काम नहीं हुआ, महाप्रभु जी को बुलाया काम हो गया।
पास बोलेगा तो सब समर्पण करेगा तो ठीक ही होगा।
समर्पण भाव से
मन से समर्पण करना होगा।
जा करके आप जैसे प्रतीत होता है जगन्नाथ जी के पास जाने के बाद सब कुछ भूल जाता है। ये अभी क्या आप जानकर क्या महाप्रभु जी को बोलेंगे?
महाप्रभु जी को बोलेगा सबको शांति दो, दुनिया को शांति दो, यही तो हमको प्रार्थना है।
ଜଗନ୍ନାଥ तरफ से आपको भी धन्यवाद। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ମଧ୍ୟ ସମସ୍ତେ ବାରିକେଡ଼ରେ ଅପେକ୍ଷା କରିଛନ୍ତି। ଆହୁରି ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁ ମଧ୍ୟ କିପରି ଭାବରେ କ'ଣ ଅନୁଭବ କରନ୍ତି ତାକୁ ହିଁ ସମସ୍ତେ ଜାଣିପାରନ୍ତି। କାହିଁକିନା ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ମଧ୍ୟ ସେପଟେ ପତିତପାବନଙ୍କର କର୍ପୂର ଆଳତୀ ମଧ୍ୟ କରାଯିବ, ତାକୁ ମଧ୍ୟ ଦର୍ଶନ କରିବେ। ଭୋଗର ପ୍ରସ୍ତୁତି, ଭୋଗ ନୈବେଦ୍ୟ ପରେ ମହାପ୍ରଭୁଙ୍କର ଆରତୀକୁ ଦର୍ଶନ କରିବା, ତା ସହିତ ମଧୁରାତୀତ ମଧୁର ଭଜନକୁ ଶ୍ରବଣ କରିବା, ତା ସହିତ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।